ନାଥं ବନ୍ଦେ ତବ ଶ୍ରୀଚରଣାରବିନ୍ଦं ଜନ୍ମାନ୍ଧଘୋରତିମିରନାଶनं ସତ୍ୟପ୍ରକାଶମୁରାରି। ସତ୍ୟାନନ୍ଦं ପରମଜ୍ୟୋତି ସତ୍ୟଚ୍ୟୁତଶ୍ରୟ ଅଚ୍ୟୁତନାମି ସିଦ୍ଧ୍ୟଞ୍ଚ ସିଦ୍ଧ୍ୟଗିରି ନମୋ ନମଃ। ନମୋ ବ୍ରହ୍ମ ଅନାଦିମୁକ୍ତିକାरणं ଘଟମତେ ବ୍ରଜେଦେनं ତସ୍ମୈ ଶ୍ରୀଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରम् ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तं वन्दे ଗୁରୁପରମ୍ପରା। ମନ୍ନାଥ ଶ୍ରୀ ଜଗନ୍ନାଥः ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପୂଜ୍ୟ ପରମାରାଧ୍ୟ ସଦ୍ଗୁରୁଦେବ ସିଦ୍ଧସ୍ୱାମୀ ମହାପୁରୁଷଙ୍କର ଅଭୟ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡପ୍ରଣତି ନିବେଦନ କରି, ପୂଜ୍ୟପାଦ ଆଚାର୍ଯ୍ୟଙ୍କର ଶ୍ରୀ ଚରଣ କମଳ ବନ୍ଦନା ପୂର୍ବକ ଆଜି ଏହି ପବିତ୍ର ପୀଠ ବନବିହାରୀ ମହାପୁରୁଷଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡପ୍ରଣତି ନିବେଦନ କରୁଛି। ସମସ୍ତେ ଏକ ସାଥିରେ କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ସମସ୍ତେ ଯେଉଁମାନେ ବସିଛନ୍ତି କହିବା, ନୁହେଁ। ଜୟ ମହାପୁରୁଷ ବନବିହାରୀ ମହାପୁରୁଷ କି, ବନବିହାରୀ ମହାପୁରୁଷ କି, ଯଜ୍ଞ ନାରାୟଣ ଭଗବାନ କି, ପଞ୍ଚସଖା ମହାପୁରୁଷ କି, ସମସ୍ତ ସନ୍ଥ ବୈଷ୍ଣବ କି। ସମସ୍ତଙ୍କର ମଙ୍ଗଳ ହେଉ। ଗୁରୁଦେବଙ୍କର ଅଭୟ ପଦାରବିନ୍ଦରେ ପାଦପଦ୍ମରେ ସମସ୍ତଙ୍କର ମଙ୍ଗଳ ନିମିତ୍ତ ପ୍ରାର୍ଥନା ରଖୁଛି। ଜୟ ଗୁରୁ, ଜୟ ଗୁରୁ। ଜୟ ହଉ। ପବିତ୍ର ପୀଠ ବନବିହାରୀ ମହାପୁରୁଷଙ୍କର ଏହି ପବିତ୍ର ଗ୍ରାମ ଗୁଆଳିପୁର ମହାପୁରୁଷଙ୍କର ଏହି ପୀଠରେ ପ୍ରତିବର୍ଷ ବିଶ୍ୱ କଲ୍ୟାଣ ନିମିତ୍ତ ଯଜ୍ଞ ନାରାୟଣଙ୍କର ପୂଜନ ତଥା ବିଶ୍ୱ କଲ୍ୟାଣ ନିମିତ୍ତ ଯଜ୍ଞ ଆୟୋଜିତ ହେଉଅଛି। ଏହି ପବିତ୍ର ଯଜ୍ଞ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଗ୍ରାମର ଗ୍ରାମବାସୀ, ବୟୋଜ୍ୟେଷ୍ଠ ଜ୍ଞାନୀ ଗୁଣୀ ମୁରବୀଗଣ, ହରିରସ ପିପାସୁ ସମସ୍ତ ସଜ୍ଜନଗଣ, ମହାପୁରୁଷଙ୍କର ଆଶ୍ରିତ ସମସ୍ତ ଗୁରୁ ଭାଇ, ଶ୍ରଦ୍ଧାଳୁ ସମସ୍ତଙ୍କୁ ସିଆ ରାମମୟ ସବୁ ଜଗ ଜାନି କରେ ପ୍ରଣାମ ଜରି ଯୁଗ ପାନି। ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଗୁରୁଦେବ ମହାପୁରୁଷ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାରକୁ ସୁଖରେ ରଖନ୍ତୁ, ଇଷ୍ଟ କଷ୍ଟ ମୋଚନ କରି ଆନନ୍ଦରେ ରଖିଥାନ୍ତୁ। ଏହା ହିଁ ଗୁରୁଦେବଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ। ଯେ ଟିକେ ପୂର୍ବରୁ ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ଗୁରୁଙ୍କର କଥା କହୁଥିଲେ, ଆପଣଙ୍କର ନିକଟବର୍ତ୍ତୀ ସିର୍ଲୋ, ରଘୁନାଥପୁର ସିର୍ଲୋ ସୁଦାମରଥ ମଣ୍ଡଳର ଯିଏ ସଭାପତି ଅଛନ୍ତି ରଘୁନାଥ ଚୌଧୁରୀ ମହୋଦୟ, ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମଠର ଆଶ୍ରମର ଠାକୁରଙ୍କର ସେବକ ପଣ୍ଡିତ ରାଜେଶ ପଣ୍ଡା ମହୋଦୟ ଏବଂ ଗନ୍ଧର୍ବ କଳାରେ ନିପୁଣ ଦୁଇ ଜଣ ଆମର ଭାଇ ଯଶୋବନ୍ତ ଏବଂ ଚିତ୍ତରଞ୍ଜନ ଆମ ସହିତ ଅଛନ୍ତି। ହରିକଥା ଶ୍ରବଣ କରିବା ପାଇଁ, ପ୍ରଭୁଙ୍କର କଥା ଟିକେ ହେବା ପାଇଁ, ସତ୍ସଙ୍ଗ କରିବା ପାଇଁ ଆମେମାନେ ସମସ୍ତେ ଏକତ୍ରିତ ହେଇଛେ। ଏ ସତ୍ସଙ୍ଗର ମାହାତ୍ମ୍ୟ ଅତ୍ୟନ୍ତ ଭିତରକୁ ଗଲେ ତାର ମହିମା କେତେ ଯେ ଅଛି, ତାକୁ ଯେ ଅନୁଭବ କଲେ ତାକୁ ଜଣା। କାହିଁକି ଏ କଥାକୁ ଆମେ ସହଜରେ ଜାଣିପାରନ୍ତି ନାହିଁ। ବହୁତ କଥା ଶୁଣି ଦିଅନ୍ତି, ଏ କାନରେ ପଶେ ସେ କାନରେ ବାହାରି ଯାଏ, କିନ୍ତୁ ତାର ମହିମାକୁ ଆମେ ଅନୁଭବ କରିପାରନ୍ତି ନାହିଁ। ତେଣୁ ସନ୍ଥ ତୁଳସୀ କହିଲେ ଅତି ସୁନ୍ଦର ଭାବରେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଅତି ସୁନ୍ଦର।
ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଅତି ସୁନ୍ଦର ଭାବରେ ଗୋଟିଏ ଚୌପାଇରେ ଏ କଥାକୁ ବର୍ଣ୍ଣନା କଲେ, ବିନୁ ସତସଙ୍ଗ ବିବେକ ନ ହୋଇ। ସତ୍ସଙ୍ଗରେ ନ ବସିବା ପର୍ଯ୍ୟନ୍ତ ମଣିଷଟିଏ ଜ୍ଞାନ ଉଦୟ ହେଇପାରିବ ନାହିଁ। ଏ ହେଲା ଗୋଟିଏ ପ୍ରାଥମିକ କଥା। ତେଣୁ ମଣିଷ, ଯେଉଁ ମଣିଷ ଜନ୍ମ ସବୁଠାରୁ ଦୁର୍ଲଭ। ଭାଗବତରେ କୁହାଗଲା, ହୃଦୟ ମାଧ୍ୟମ ସୁଲଭମ ସୁଦୁର୍ଲଭମ ପ୍ଲବಂ ସୁକଳ୍ପಂ ଗୁରୁ କର୍ଣ୍ଣଧାର ମୟାନୁକୂଳେନ ନମସ୍ୱତେ ପୁମାନ୍ ଭବାପି ସତରେ ଜନାତମଃ। ଅତି ସୁନ୍ଦର ଭାବରେ କୁହାଗଲା, ସବୁଠାରୁ ଯେତେ ଜୀବ ସଂସାର ଭିତରେ ଅଛନ୍ତି, ସବୁ ଜୀବଠାରୁ ମଣିଷ ହେଉଛି ଦୁର୍ଲଭ ଜନ୍ମଟା। ସେଥିପାଇଁ ଭାଗବତରେ ନବାକ୍ଷରୀ ଛନ୍ଦରେ ଜଗନ୍ନାଥ ଦାସ ଲେଖିଲେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ଗୋବିନ୍ଦ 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 ମଧୁକରସି ମକରନ୍ଦ।
ସୁଲଭ ନାମ ରୂପମାଟେ ବନ୍ଦନ ଭବ ସିନ୍ଧୁ ତଟେ।
ଗୋବିନ୍ଦ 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 ମଧୁକରସି ମକରନ୍ଦ।
ସର୍ବ ଶରୀର ମଧ୍ୟେ ସାର। ଯେତେ ଜୀବଜନ୍ତୁ ଅଛନ୍ତି ସୃଷ୍ଟିରେ, ଆପଣ ଥରେ ବିଚାର କରନ୍ତୁ, ସବୁଠାରୁ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ମଣିଷକୁ ଶ୍ରେଷ୍ଠ ବୋଲି ଗଣନା କରାଯାଏ, କାରଣ ଯାହା ମନୁଷ୍ୟ କରିପାରେ ତା ଅନ୍ୟ କେହି କରିପାରନ୍ତି ନାହିଁ। ତେଣୁ ଏ ମନୁଷ୍ୟ ଜନ୍ମର ଏ ଯୋଉ ଦୁର୍ଲଭ ଶରୀର ପାଇଛି, କିନ୍ତୁ ଯେତେବେଳେ ଆପଣ ଦେଖିବେ ଗୋଟେ ଛୋଟ ପିଲାଟିଏ ଆମକୁ ମୁଣ୍ଡିଆ ମାରେ, କୌଣସି ଗୁରୁଜନଙ୍କୁ ମୁଣ୍ଡିଆ ମାରେ, ଆପଣଙ୍କର ବ୍ରାହ୍ମଣ ପଣ୍ଡିତଙ୍କୁ ମୁଣ୍ଡିଆ ମାରେ, ସାଧୁ ସନ୍ଥଙ୍କୁ ନମସ୍କାର କିଏ କରେ, ଆମେ ତାକୁ କଣ ଆଶୀର୍ବାଦ କରୁ? ବାପା ମାଙ୍କୁ, ପିତା ଗୁରୁଜନ ଯାହାକୁ ପ୍ରଣାମ କଲାବେଳେ ଆମ ପାଟିରେ ଗୋଟିଏ କଥା ବାହାରି ପଡେ, ଭଲ ମଣିଷଟିଏ। ଏଇ କଥା ଆମେ କହନ୍ତି ନା କୁହନ୍ତି? ଏହାର ଅର୍ଥ ହେଉଛି ଯେ ସବୁଠାରୁ ବଡ ଜିନିଷ, ଆମେ ଛୋଟ ପିଲାଟିଏ ହଉ ବା ଯେ କେହି ହଉ, ଆସିଲା ବେଳେ ଆମ ପାଟିରୁ ସ୍ୱତଃ ବାହାରି ପଡେ, ଭଲ ମଣିଷଟିଏ। କାହିଁକି ନା ଯେତେବେଳେ ଦେଖିବେ ଅନ୍ୟ କୌଣସି ଗୋଟେ ଜୀବକୁ ଯଦି ପଚାରିବେ ଆପଣଙ୍କ ଭାଷାରେ, ଯଦି ଗୋଟିଏ ଗାଈ ଶୋଇଛି ତାକୁ ଯାଇ ପଚାରିବେ, ତୁ ଗାଈ ହବୁ? ଗୋଟେ ଛେଳି ଶୋଇଛି ତାକୁ ଯାଇ ପଚାରିବେ, ତୁ ଛେଳି ହବୁ? ସେ ତା ଭାଷାରେ ଆପଣଙ୍କୁ ଗାଳି କରିବେ, ଆରେ ଇଏ କଣ ଜାଣିପାରୁନି, ମତେ ଏ କଥା ପଚାରୁଛି। କିନ୍ତୁ ମଣିଷକୁ ଆମେ ଯେତେବେଳେ ଗୋଟେ ମଣିଷକୁ ପଚାରୁଛେ ଯେ ତୁ ଭଲ ମଣିଷଟିଏ ହବୁ, ଅର୍ଥାତ୍ ସେ କଣ ମଣିଷ ହେଇକି ନାହିଁ କି? ସେ କଣ ମଣିଷ ହେଇକି ନାହିଁ?
ଶରୀର ତ ତାର ମଣିଷ ଅଛି ନା, ପୁଣି ଭଲ ମଣିଷ ହବାର ଅର୍ଥ କଣ? ଭଲ ମଣିଷ ହବାର ଅର୍ଥ କଣ? ଅର୍ଥାତ୍ ଯେତେବେଳେ ମଣିଷଟି ସଂସ୍କାର ନ ହୁଏ, ଜ୍ଞାନ ପ୍ରାପ୍ତ ନ ହୁଏ, ସେତେବେଳେ ତାକୁ ମଣିଷ ବୋଲି କୁହାଯାଏ ନାହିଁ। କାହିଁକି କୁହାଯାଏ ନାହିଁ ନା ଆହାର ନିଦ୍ରା ଭୟ ମୈଥୁନଞ୍ଚ ଏତତ୍ ସମାନ ପଶୁଭିର୍ନରା। ଗୋଟେ ପଶୁ ବି ଖାଉଛି, ମଣିଷ ବି ଖାଉଛି। ପଶୁ ଖାଉଛି, ମଣିଷ ଖାଉଛି। ପଶୁ ମଧ୍ୟ ଶୋଉଛି, ମଣିଷ ଶୋଉଛି। ପଶୁ ବି ଅନ୍ୟ ଜଣ ଭୟ କରୁଛି, ମରିବାର ଭୟ ଅଛି। ମଣିଷ ପାଖରେ ବି ସେ ମରିବାର ଭୟ ଅଛି। ପଶୁଟା ବଂଶ ବିସ୍ତାର କରୁଛି, ମଣିଷ ବି ବଂଶ ବିସ୍ତାର କରୁଛି। ଘୁଷୁରୀ ଯେତିକି ବଂଶ ବିସ୍ତାର କରେ, ମଣିଷର ଶକ୍ତି ସେତିକି ନାହିଁ, ବଂଶ ବିସ୍ତାର କରିପାରିବ ନାହିଁ। ତେଲୁଣି ପୋକର ଯେତିକି ଶକ୍ତି ଅଛି ବଂଶ ବିସ୍ତାର କରିବାର, ମଣିଷର ମଧ୍ୟ ତାହା ନାହିଁ। କିନ୍ତୁ ମନୁଷ୍ୟକୁ ଶ୍ରେଷ୍ଠ ଜୀବ କାହିଁ କୁହାଗଲା? ବିଶେଷ ଜ୍ଞାନ, ଅଧିକ ଜ୍ଞାନ ନରାଣାମ। ଆମ ପାଖରେ ବିଶେଷ ଜ୍ଞାନ ଥିବା ହେତୁ ଆମମାନଙ୍କୁ ନର ଜନ୍ମ ମିଳିଛି। ସେଥିପାଇଁ କୁହାଗଲା ନୃଦେହ ମାଧ୍ୟମ ସୁଲଭ ସୁଦୁର୍ଲଭ। ଏ ଶରୀରଟା ହଉଛି, ମାନବ ଜନ୍ମଟା ହଉଛି ସୁଦୁର୍ଲଭ। କିନ୍ତୁ ଏ ଜନ୍ମ ପାଇଲା ପରେ ଆକୁ ଆମେ କିଭଳି ଭାବରେ କାର୍ଯ୍ୟରେ ଲଗାଉଛେ, କେମିତି କରିବା ନା ଏ ଜନ୍ମକୁ ସାର୍ଥକ କରିବା ପାଇଁ, ଠିକ ବାଟରେ ଲଗେଇବା ପାଇଁ ଆମକୁ କିଏ ରାସ୍ତା ଦେଖାନ୍ତି? ତାର ପରପଦ। ଏ ନାମେ ଗୁରୁ କର୍ଣ୍ଣଧାର ତୁହି ଅନୁକୂଳ ସମୀର।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
ଏମନ୍ତ ନାମ ଖାଉ କୂଳେ ଯେବା ନ କରେ ଭବ ଜଗତେ।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
ଏଭଳି ଗୋଟିଏ ସୁନ୍ଦର ଶରୀର ପାଇଛେ ସିନା, କିନ୍ତୁ ସେ ଶରୀରକୁ କାର୍ଯ୍ୟକାରୀ ଠିକ ବାଟରେ ଲଗେଇବା ପାଇଁ ଜଣେ ଲୋକର ମାର୍ଗଦର୍ଶନ ଦରକାର, ଯାହାଙ୍କ ନାଁ ହଉଛି ଗୁରୁ, ଯାହାଙ୍କୁ ଆମେ ଗୁରୁ ବୋଲି ପୂଜା କରନ୍ତି ଏବଂ ଗୁରୁ ବୋଲି ଆଶ୍ରିତ ହୁଅନ୍ତି। ସେଇ ମହାପୁରୁଷ ମାନଙ୍କର ଆଶୀର୍ବାଦ ନହେଲେ, ତାଙ୍କର ମାର୍ଗଦର୍ଶନ ନହେଲେ ଆମ ଜୀବନଟା ଭଲ ହବ ନାହିଁ। ଏ କଥା ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଯାହା ହେଉ, ଏ ଅଞ୍ଚଳ ଆମମାନଙ୍କର ଅତି ପ୍ରିୟ। ଏ ଗ୍ରାମର ଅନେକ ଗୁରୁ ଭାଇ ଅଛନ୍ତି, ଯେଉଁମାନେ ମହାପୁରୁଷ ହରିଦାସଙ୍କର ଆଶ୍ରିତ, ପୂଜ୍ୟ ଗୁରୁଦେବ ଆଚାର୍ଯ୍ୟ ନାରାୟଣ ଦାସଙ୍କର ଆଶ୍ରିତ। ଏ ଅଞ୍ଚଳର ଜଣେ ବରିଷ୍ଠ ଗୁରୁ ଭାଇ ଯିଏ ଦିବଙ୍ଗତ ଅରୁଣ ଭାଇଙ୍କର ପରିବାର ତଥା ଅନ୍ୟ ସମସ୍ତ ଗୁରୁ ଭାଇମାନେ ଅତି ସୁନ୍ଦର ଭାବରେ ଏ ବନବିହାରୀ ମହାପୁରୁଷଙ୍କ ପାଖରେ ପ୍ରତିବର୍ଷ ଏଭଳି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସମସ୍ତଙ୍କର କଲ୍ୟାଣ ନିମିତ୍ତ ଏଭଳି ଏକ ପବିତ୍ର ଯଜ୍ଞ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି। ତେଣୁ କହିବା ପାଇଁ ବହୁତ ଜିନିଷ ଅଛି। ଇଏ ଗୋଟିଏ କଥା ହଉଛି, ମନେ ରଖନ୍ତୁ, ଆମେ ଜାଣନ୍ତି ସେତେବେଳେ, କେତେବେଳେ ନା ଗୁରୁ କହିଲେ ଏହା ଜାଣି ଗୋବିନ୍ଦ, ନୋହିଲେ ଭ୍ରମଥାନ୍ତି ପ୍ରାଣୀ ଗୋବିନ୍ଦ।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ ଗୋବିନ୍ଦ।
ଗୁରୁ କହିଲେ ଏହା ଜାଣି, କେମିତି ଆମକୁ ଜଣାଯିବ? ଗୁରୁ ଯଦି ନ କହିବେ ତାହା ହେଇପାରିବ ନାହିଁ। ଗୁରୁ କହିଲେ ଏହା ଜାଣି, ନୋହିଲେ ଭ୍ରମଥାନ୍ତି ପ୍ରାଣୀ। ଅଜ୍ଞାନରେ ଭ୍ରମନ୍ତି। କାହିଁକି ଆମେ ଟିକେ ଯଦି କିଛି ଭୁଲ ହୁଏ ଆମ ଘରେ କହନ୍ତି, ତା ବାପା ମା ତାକୁ ସଂସ୍କାର ଦେଇନାହାନ୍ତି, ତା ବାପା ମା ତାକୁ ଠିକ ସଂସ୍କାର ଦେଇନାହାନ୍ତି, ସେଥିପାଇଁ ତା ପୁଅଟା ଏଭଳି ଖରାପ ହେଇଗଲା। ଦୋଷଟା ଆସିଯାଏ ବାପା ମା ପାଖକୁ। ଠିକ ସେଇଭଳି ଗୁରୁଙ୍କ ପାଖରେ ଚରଣାଶ୍ରିତ ହେଇଥିବା ଭକ୍ତଟିଏ ଗୁରୁ ତାକୁ ମାର୍ଗଦର୍ଶନ ଦେଇଥାନ୍ତି। ଗୁରୁ କଣ କରନ୍ତି? ବର୍ତ୍ତମାନ ସମୟରେ ଯୁବ ପିଢି ମାନେ, ଯେଉଁମାନେ ଯୁବକ ସାଥୀ ମାନେ, ବର୍ତ୍ତମାନର ସମୟରେ ଆମେ ଭାବନ୍ତି ଗୁରୁ ବା ଯୋଉ ସାଧୁ ସନ୍ଥଙ୍କ ପାଖକୁ ଯିବା, ମନେ ରଖନ୍ତୁ କଣ ହବ ନା ସାଧୁଙ୍କ ପାଖକୁ ଗଲେ ଏଇଟା ହେଇଯିବ, ଚାକିରି ହବ। ସାଧୁଙ୍କ ପାଖକୁ ଗଲେ ମୋର ବ୍ୟବସାୟ ହଉନି, ବଢିଯିବ। ସାଧୁଙ୍କ ପାଖକୁ ଗଲେ କଣ ହବ ନା ମୋ ଘରେ ଏଇ ଜିନିଷଟା ହଉନି, ସେଇଟା ହେଇଯିବ, ମୁଁ ସେଥିପାଇଁ ସାଧୁଙ୍କ ପାଖକୁ ଯାଉଛି। ନା, ଏଗୁଡା ସବୁ ଯାକ ହଉଛି ଲୌକିକ ଜଗତର କଥା। କିନ୍ତୁ ଗୁରୁଙ୍କ ପାଖକୁ ଶିଷ୍ୟଟିଏ କାହିଁକି ଯାଏ, ଏ କଥା ଆମେ ଜାଣିବା ଉଚିତ। ଏସବୁ ସନାତନ ଧର୍ମର ମୂଳ ତତ୍ତ୍ୱକୁ ନ ଜାଣିବା ହେତୁ ଆଜିର ସମୟରେ ଆମକୁ ଅସୁବିଧା ଭୋଗ କରିବାକୁ ପଡୁଛି। ଆମ ମନରେ ଗୋଟେ ଧାରଣା ଅଛି ଯେ ଆମେ ଯୋଉଠିକି ଯିବା, ସେ ସାଧୁ ବାବାକୁ ଗଲେ ତାଙ୍କର ଚମତ୍କାରିତାଟା କଣ ଅଛି। ପ୍ରଥମ କଥା ଆମ ମୁଣ୍ଡରେ ସେଟା ପଡୁଛି। ସେ ବାବାଙ୍କ ପାଖକୁ ଗଲେ ସେଠି ଚମତ୍କାରିତା କଣ ନା, ଆଜ୍ଞା ମୁଁ ଯାଉଥିଲି, ମୁଁ ପହଞ୍ଚିବା ମାତ୍ରେ ମୋ ଚାକିରି ହଉନଥିଲା, ହେଇଗଲା। ମୁଁ ପହଞ୍ଚିବା ମାତ୍ରେ ମୋ ରୋଗ ଭଲ ହେଇଗଲା। ମୁଁ ପହଞ୍ଚିବା ମାତ୍ରେ ମୋ ପରିବାରରେ ଏତେ ଧନ ବଢିଲା ଯେ ତାମାନେ ମୁଁ ଏଇଥିପାଇଁ କେବଳ ଠାକୁରଙ୍କ ପାଖକୁ ଯାଉଛି। ପ୍ରଥମ କଥା ହେଉଛି, ଶାସ୍ତ୍ର ଉପନିଷଦ କଣ କହିଲେ ନା, ସ ଗୁରୁମେବାଭିଗଚ୍ଛେତ୍ ଯଥା ସମିତି ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠମ। ଗୁରୁଙ୍କ ପାଖକୁ ଶିଷ୍ୟଟିଏ କାହିଁକି ଯିବ ନା, ଶ୍ରୁତି ଅର୍ଥାତ ବେଦରେ ଜ୍ଞାନ ଅର୍ଜନ କରିବା ପାଇଁ ଯିବ ଆଉ ବ୍ରହ୍ମନିଷ୍ଠ ହେବା ପାଇଁ। ଏଥିପାଇଁ ଗୁରୁଙ୍କ ପାଖକୁ ଯିବା ଦରକାର, କିନ୍ତୁ କାମନା ପାଇଁ ନୁହେଁ। କିନ୍ତୁ ବର୍ତ୍ତମାନ ତା ବିପରୀତରେ ପରିଣତ ହେଇଛି। ମୁଁ ଗୁରୁଙ୍କ ପାଖକୁ ଏ କାମନା ପାଇଁ ଯିବି। ପ୍ରକୃତ ଯିଏ ଶିଷ୍ୟ ସେ ଗୁରୁଙ୍କୁ କେବେ ଏ କଥା କୁହେ ନା। ୟାରି ଉପରେ ଗୋଟେ କଥା ଆପଣମାନଙ୍କୁ କହୁଛି। ଥରେ ଜଣେ ଶିଷ୍ୟଟିଏ ଗୁରୁଙ୍କ ପାଖକୁ ବହୁତ ଦିନ ହବ ଯାଇନି। ଆମେ ଅନେକ ସମୟରେ ଗୁରୁ ଆସିଲେ କହିଦିଅନ୍ତି, ଗୁରୁଦେବ କଣ କରିବି, ବହୁତ ଅସୁବିଧା, ଟିକିଏ ମିଛ କହିଦେଲେ ବି ଚଳିଯିବ, ମୋର ଟିକେ ଅସୁବିଧା ହେଇଗଲା, ମୁଁ ଯାଇପାରିଲି ନାହିଁ। ମୁଁ ବହୁତ ଯାଏ, ମୁଁ ଯିବା ପାଇଁ କଣ ମନା କରେ? ମୁଁ ସବୁବେଳେ ଯିବା ପାଇଁ ଇଚ୍ଛୁକ, ମୁଁ ସବୁବେଳେ ଯିବା ପାଇଁ ଇଚ୍ଛୁକ, କିନ୍ତୁ କଣ କରିବି, ଭାରି ଅସୁବିଧା। ଠିକ ସେଇଭଳି ଅନେକ ଦିନ ଯାଇନଥିବା ଗୋଟେ ଭକ୍ତଟିଏ ଗୁରୁଙ୍କ ପାଖକୁ ଯିବା ପାଇଁ ଇଚ୍ଛା କଲା। ବାଡିରେ କଦଳୀଟିଏ ହେଇଛି କାନ୍ଦି, କହିଲା ଏ କାନ୍ଦିଟାକୁ ଗୁରୁଙ୍କ ପାଖକୁ ନେଇକି ମନରେ କଳ୍ପନା କରିଛି, ପିଲାମାନଙ୍କୁ କହିଦେଇଛି ଏଥିରେ କେହି ଲୋଭ କରିବ ନାହିଁ, ମୁଁ ଗୁରୁ ଆଶ୍ରମକୁ ଗାଦିକୁ ନେଇକି। ସମୟ ଆସିଲା, କଦଳୀ ଟିକେ ଆଣିଲା, ଠିକ ଭାବରେ ଯିବ, ଯାଇକିରି ରାତିରେ ସକାଳୁ ସକାଳୁ ଶୀଘ୍ର ଉଠି କାମ ସାରି ଗୁରୁଦେବଙ୍କ ଆଶ୍ରମକୁ ବାହାରି ପଡ଼ିଲା। ଯାଇକିରି ଭାବିଲା ଖାଲି କଦଳୀ ଟିକେ କଣ ନେବି, ଭୋଗରାଗ ଟିକେ ନେବି, ଧୂପ ଦୀପ ଟିକେ ନେବି, ବାଟରେ ଦୋକାନଟିଏ ଯୋଉଠି ଅଛି ସେଠୁ ଧୂପ ଦୀପ ଟିକେ ନେଇ ଗୁରୁ ଆଶ୍ରମକୁ ଯିବି। ଯିବା ବାଟରେ ଗୋଟିଏ ଦୋକାନ ପଡିଲା, ଯୋଉଠି ସେ ଧୂପ ଦୀପ କର୍ପୂର କିଣିକିରି ନେଇକିରି ଯିବ। ଯୋଗକୁ ଦେଖିଲା ବେଳକୁ ଦୋକାନରେ ଦୋକାନୀ ନାହିଁ, ମାଲିକ ନାହିଁ, ଅଛି କିଏ ନା ଗୋଟେ ଶାରୀଟିଏ ଦୋକାନୀ ରଖିଛି। ସେ ଶାରୀଟିଏ ଦୋକାନରେ ପଞ୍ଜୁଡ଼ି ଭିତରେ ଅଛି। ଶାରୀଟି ଆପଣମାନେ ଜାଣିଛନ୍ତି, ଯେଉଁଭଳି ମଣିଷ କଥା କୁହେ ଶାରୀ ମଧ୍ୟ କଥା କୁହେ। ତେଣୁ ଶାରୀ ପଚାରୁଛି, କିଏ, କଣ କାମ? ନା ମୁଁ ଏଇ ଜିନିଷ ନେଇଥାନ୍ତି, ମୋ ଦୋକାନୀ ମାଲିକ ନାହାନ୍ତି। କହିଲେ ଯାଉଛ କୁଆଡେ? ନା ମୁଁ ମୋ ଗୁରୁ ଆଶ୍ରମକୁ ଯାଉଛି। ନା ସେ ଗୁରୁ କରନ୍ତି କଣ? ନା ତୁ ତ ସାମାନ୍ୟ ପକ୍ଷୀ ଶାରୀଟିଏ, ତୁ ବୁଝିବୁ କଣ ଗୁରୁ କଣ କରନ୍ତି, ତତେ ମୁଁ ବୁଝେଇବି। ନା କହୁନା ଟିକେ ତମ ଗୁରୁ କଣ କରନ୍ତି? ନା ଗୁରୁଦେବ ମୁକ୍ତି ଦେଇ ଦିଅନ୍ତି। ନା ଯାଇକି ତମ ଗୁରୁଙ୍କୁ ଟିକେ ମୋ କଥା କହିବ ତ, ମତେ ମାଲିକ ଯୋଉ ପଞ୍ଜୁଡ଼ି ଭିତରେ ରଖିକିରି ଯୋଉ ପ୍ରକାର ହଇରାଣ କରୁଛି, ତେଣୁ ମୋ କଥା ଟିକେ ଯାଇ ତମ ଗୁରୁଙ୍କୁ କହିବ। ଏଇ ସମୟ ଭିତରେ ମାଲିକ ଆସିଛି ଗୁରୁଦେବଙ୍କ ପୀଠକୁ ଯିବା ପାଇଁ, ଧୂପ କର୍ପୂର କିଣି ତା ବାଟରେ ସେ ପଳେଇ ଯାଇଛି। ଭକ୍ତ ଯାଇକିରି ଆଶ୍ରମରେ ପହଞ୍ଚିଛି। ପହଞ୍ଚିଲା ପରେ ଗୁରୁଦେବଙ୍କ ପାଖରେ ସବୁ କାମ ସରିଛି। ସରିଲା ପରେ ରାତ୍ରିରେ ବିଶ୍ରାମ କଲା ବେଳେ ଗୁରୁଦେବଙ୍କୁ ସେବା କରୁଛି, କହୁଛି ଗୁରୁଦେବ ମୁଁ ଆଜି ଆସିଲା ବେଳେ ବାଟରେ ଗୋଟେ ଦୋକାନରେ ଏଇ ଘଟଣା ଘଟିଲା, ଶାରୀଟିଏ ମତେ ପଚାରୁଛି ଏଇ କଥା। ଏତିକି ଶୁଣିବା ମାତ୍ରେ ଗୁରୁଦେବ ଯୋଉ ଶୋଇଥିଲେ ହଠାତ୍ ତଳକୁ ପଡିଗଲେ। ଆଶ୍ଚର୍ଯ୍ୟ ହେଇଗଲା, ଏ ଶାରୀ କଥା ଶୁଣୁ ଶୁଣୁ ଗୁରୁଙ୍କର ଇଏ କି ଅବସ୍ଥା ହେଲା। ଡରିଗଲା ମନ ଭିତରେ ନିଜେ ନିଜେ। ଗୁରୁଙ୍କୁ ଉଠେଇକିରି ପୁଣି ଆସ୍ଥାନରେ ଥୋଇ ପୁଣି କିଛି ସମୟ ଗଲା ପରେ ବିଶ୍ରାମ କରୁ କରୁ ତାପରେ ହେଲା କଣ ନା ପୁଣି ଟିକେ ଆରମ୍ଭ କଲା, ଗୁରୁଦେବ ଶାରୀଟା ଏମିତି କହୁଥିଲା, ଯେତିକି ଗୁରୁ ପଢିଥିଲେ। ତାପରେ ଜିଭକୁ ଇଏ କରି ବେହୋସ ହେଲା ପରେ ଆହୁରି ଥରେ ଜୋରଦାର କରି କହିଲା, ଏ ଶାରୀଟା ହଉଛି ପାପୀ, ଯାହା ନାଁ ଶୁଣିବା ମାତ୍ରେ ଗୁରୁ ଖଟରୁ ଏଠି ଦୁଲକିରି ତଳେ। ବୁଝିହେଉଛି? ତେଣୁ ଆଉ ଏ ଶାରୀ କଥା ମୁଁ କହିବି ନାହିଁ। ସେ ଶାରୀ କଥା ଏଠି ବନ୍ଦ ରହିଲା। ଗୁରୁଙ୍କୁ ସେବା ଯତ୍ନ କଲା, ଭୁଲ ମାଗିଲା, ଗୁରୁଦେବ ମୋର ଭୁଲ ହେଇଛି। ସକାଳୁ ପୁଣି କାମ ସାରିକି ବାଟରେ ଗଲା। ଯୋଗକୁ ଗଲା ବେଳକୁ ଦୋକାନରେ ମାଲିକ ନାହିଁ, ଶାରୀ ମଧ୍ୟ ସେ ଦୋକାନରେ ବସିଛି ଅଛି। କହିଲା ଭାଇ ତମେ ଯୋଉ କାଲି ଗଲ ଗୁରୁକୁ ପଚାରିଲ, ଗୁରୁ କହିଲେ କଣ? ଦିଥର ପରେ ଆଉ କିଛି କହିଲା ନା। କହିଲା ତମ ଗୁରୁ କଣ କିଛି କହିଲେନି ମୋ କଥା? ନା ନ କହିବା ଭଲ, ତୋ କଥା।
କହୁ କହୁ ଏଇଭଳି ଭୟଙ୍କର ଅବସ୍ଥା ହେଲା, ତୁ ଏତେ ପାପୀ ଯେ ସେଇଥିପାଇଁ ଏ ଜନ୍ମରେ ଏମିତି ଅଛୁ ନା? ହଁ, ମୁଁ ବୁଝିଗଲି, ତମେ ଯାଅ ତମ ବାଟରେ, ମୁଁ ପାଇଗଲି ମନ୍ତ୍ର, ତମେ ପଳା। ଆରେ କଣ ମନ୍ତ୍ର ପାଇଗଲି, କଣ ଜାଣିଲୁ ଯେ ମୁଁ ସବୁ ପାଇଗଲି, ତମେ ପଳା ଯା। ତାପରେ ଠିକ ଗଲା ପରେ ଶାରୀକି କଣ କରିଛି ନା, ପଞ୍ଜୁରୀ ଭିତରେ ଥଣ୍ଟକୁ ତଳକୁ ପକେଇ ବେହୋସ ହେଲା ଭଳିଆ ଯୋଉ ଅବସ୍ଥାରେ ପଡିକି ରହିଛି। ମାଲିକ ଆଇଲା, କହିଲା ମୁଁ ତ ନଥିଲି, ଶାରୀଟାକୁ ବୋଧେ କିଏ କଣ କରିଦେଲା, ସେଇଥିପାଇଁ ଶାରୀଟିର ଏ ଅବସ୍ଥା। ସେଇଠୁ ତାକୁ ଖୋଲିକିରି କବାଟ ଆଣିକିରି ଆଉଁସୁଥିଲା, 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 ଥେଲା ଥେଲା ଦେଲା ଭଳିଆ ସେ ଆମ ରାମଚନ୍ଦ୍ର ନିଜ। ଅର୍ଥାତ୍ ଗୁରୁ କଣ କରନ୍ତି ଏକାଥରେ ବୁଝିଗଲା, ଗୁରୁଦେବ ମୁକ୍ତି କରନ୍ତି। ତେଣୁ ଗୁରୁ ହଉଛନ୍ତି ସେଇ ତତ୍ତ୍ୱ ଯିଏ ଜୀବକୁ କେବଳ ହିଁ କେବଳ ଉଦ୍ଧାର କରିପାରିବେ, ଆଉ କାହାର କ୍ଷମତା ନାହିଁ ଉଦ୍ଧାର କରିବା। ତମେ ବ୍ରହ୍ମା ଦ୍ୱାରରେ, ସେ ଶିବ ଦ୍ୱାରରେ ଭୁଲ କରିବ, ତମେ ଯାଇକରି ବିଷ୍ଣୁଙ୍କ ପାଖରେ ଭୁଲ କ୍ଷମା ହେଇଯିବ, ବ୍ରହ୍ମାଙ୍କ ପାଖରେ ଭୁଲ କରିବ, ବିଷ୍ଣୁଙ୍କ ପାଖରେ କ୍ଷମା ପାଇବ। କିନ୍ତୁ ଗୋଟିଏ ମାତ୍ର ଦ୍ୱାର, ଗୁରୁ ଦ୍ୱାରରେ ଭୁଲ କଲେ ତ୍ରିଦେବତାଙ୍କର କାହାରି ଶକ୍ତି ନାହିଁ ତମକୁ କ୍ଷମା ଦବା ପାଇଁ। ସେଥିପାଇଁ ଗୁରୁ ଯିଏ ନ କରିଛି ନ କରିଛି, ଗୁରୁ କରିଥିବା ଲୋକ ସାବଧାନ, ଗୁରୁ ନ କରିଥିବା ଲୋକ ତ ଗୁରୁ କରିନାହିଁ। ତେଣୁ ଗୁରୁ ତତ୍ତ୍ୱଟା ଏତେ ହାଲକା କଥା ନୁହଁ। ଗୁରୁ ଦିଅନ୍ତି କଣ? ସେଦିନ ବଳି ବାମନ ଅବତାରରେ ସ୍ୱୟଂ ନାରାୟଣ ଆସିଲେ, ମନେ ରଖନ୍ତୁ, ନାରାୟଣ ଆସିଲେ ବାମନ ଅବତାର ଆସିକିରି ଦାନ ମାଗିଲେ, କିନ୍ତୁ ଗୁରୁଦେବ ସେଠି ରକ୍ଷା କରିବା ପାଇଁ ନିଜେ ଶୁକ୍ରାଚାର୍ଯ୍ୟ ଯେତେବେଳେ ସଂକଳ୍ପ କରିବାକୁ ଯାଉଛି ବଳିକୁ ତ୍ରିପାଦ ଭୂମି ଦାନ ଦେବି ବୋଲି, ସେତେବେଳେ ଯୋଉ ଭୂମି ଦାନ ପାଇଁ ଶୁକ୍ରାଚାର୍ଯ୍ୟ ବାରଣ କରୁଛନ୍ତି ବଳି, ହେ ବଳି, ତୁମେ ଏ ସଂକଳ୍ପ କର ନାହିଁ, ଇଏ ସ୍ୱୟଂ ବାମନ ନାରାୟଣ, ଇଏ ତୁମକୁ ଅସୁବିଧା କରିଦେବେ। କିନ୍ତୁ ମାନିଲା ନାହିଁ ବଳି, ବଳିକୁ ଅସୁବିଧା କରିବା ପାଇଁ ପଡିଲା। ନିଜ ଭକ୍ତର ରକ୍ଷା କରିବା ପାଇଁ ଶୁକ୍ରାଚାର୍ଯ୍ୟ ନିଜର ଚକ୍ଷୁ ମଧ୍ୟ ହରେଇଲେ। ଯେତେବେଳେ କୁଶରେ କେଞ୍ଚି ଦେଇଛନ୍ତି, ଶୁକ୍ରାଚାର୍ଯ୍ୟଙ୍କର ଚକ୍ଷୁ ନଷ୍ଟ ହେଇଗଲା। ଅର୍ଥାତ୍ ଏଭଳି ଶିଷ୍ୟକୁ ଭଲ ପାଆନ୍ତି, ଗୁରୁଙ୍କ ଠାରୁ ଶିଷ୍ୟକୁ କେହି ଅଧିକ ଭଲ ପାଏ ନାହିଁ। ପରିବାରରେ ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ, ଭାଇ ପୁଅ ଠାରୁ ଆରମ୍ଭ କରି କେହି ଗୁରୁଙ୍କ ଛଡା ଶିଷ୍ୟକୁ କେହି ବି ଭଲ ପାଆନ୍ତି ନାହିଁ। ସବୁଠାରୁ ସଂସାରରେ ଯଦି ଅଧିକ କିଏ ଶିଷ୍ୟକୁ ଭଲ ପାଏ, ସେ ହେଉଛନ୍ତି ଗୁରୁ। ଆମେ ଯେତେବେଳେ ଜନ୍ମ ହେଲେ ଆମର ପ୍ରଥମ ପିତାମାତା ହଉଛନ୍ତି ଆମର ଗୁରୁ, ଏ କଥା ଆମେ ଜାଣିଛେ। ଆଦ୍ୟେ ପିତା ଗୁରୁ ବନ୍ଧୁ, ଦ୍ୱିତୀୟ ଗୁରୁଣାଂ ମାତା, ଇଏ ହଉଛନ୍ତି ଆମ ଦି ଜଣ ଆମର ଗୁରୁ। କାହିଁକି ନା ଏ ଜନ୍ମ ଏ ଭୂମିକୁ ସେ ଆମକୁ ଜନ୍ମ ଦେଇଛନ୍ତି, ଆଣିଛନ୍ତି। ସେ ଯଦି ନ ଆଣିଥାନ୍ତା ଆମେ ଏ ଭୂମିକୁ ଆସିପାରିନଥାନ୍ତା। ତେଣୁ ଆଦ୍ୟେ ପିତା ଗୁରୁ ବନ୍ଧୁ, ଦ୍ୱିତୀୟ ଗୁରୁଣାଂ ମାତା, ମାତା ଗୁରୁ ପିତା ଗୁରୁ, ଏ ଦୁଇ ଜଣ ଯାକ ହଉଛନ୍ତି ଆମର ପ୍ରଥମ ଗୁରୁ, ଜାଣି ରଖନ୍ତୁ। ତାପରେ ଆପଣ ପଠେଇଲେ ବିଦ୍ୟା ଶିକ୍ଷା କରିବା ପାଇଁ ଚାଟଶାଳୀ ବା ସ୍କୁଲକୁ ପଠେଇଲେ ପିଲା ଜ୍ଞାନ ଲାଭ କରିବେ, ବିଦ୍ୟା ଶିଖିବେ। ତୃତୀୟ ବିଦ୍ୟା ଗୁରୁଞ୍ଚ, ତୃତୀୟରେ ବିଦ୍ୟା ଗୁରୁ, ଚତୁର୍ଥରେ କର୍ଣ୍ଣ ଗୁରୁଶ୍ଚୈବ। ଚତୁର୍ଥରେ ଯେତେବେଳେ ବିବାହ ଇତ୍ୟାଦି ହେଲା, କର୍ଣ୍ଣ ମନ୍ତ୍ର ଦେବା ପାଇଁ ଗୁରୁ ଗୋସାଇଁ। ଧୀରେ ଧୀରେ ଆଜିକାଲି ସେ ଜିନିଷ ଲୋପ ପାଇବାକୁ ବସିଲାଣି, କେହି କେହି କରୁଛନ୍ତି, କର୍ଣ୍ଣ ମନ୍ତ୍ର ଦିଆଯାଏ ଗୁରୁ ଗୋସାଇଙ୍କ ଠାରୁ ଆମେ କର୍ଣ୍ଣ ମନ୍ତ୍ର ଦିଆଯାଏ। ଚତୁର୍ଥେ କର୍ଣ୍ଣ ଗୁରୁଶ୍ଚୈବ, ପଞ୍ଚମେ ସଦ୍ଗୁରୁଶ୍ଚ। ତାପରେ ଜୀବର ମୁକ୍ତି ପାଇଁ ଆମେ ସଦ୍ଗୁରୁ ଗ୍ରହଣ କରିବା। ତାପରେ ଟିକେ ଡିଲେ କମେଇ ଏତେ ଦରକାର। ତେଣୁ ସଦ୍ଗୁରୁ ଗ୍ରହଣ ନ କରିବା ପର୍ଯ୍ୟନ୍ତ ଜୀବର ପ୍ରକୃତ ଗତି ସେ ଜାଣିପାରେ ନାହିଁ। ସେଥିପାଇଁ ସଦ୍ଗୁରୁ ଗ୍ରହଣ କରାଯାଏ। ଷଷ୍ଠୀ ଜ୍ଞାନ ଗୁରୁର ଭେଟ, ଜ୍ଞାନେଞ୍ଚ ପ୍ରାପ୍ତସ୍ୟ ବିଭୁ ତସ୍ୟ ମୁକ୍ତିମା ଲଭ୍ୟତେ। ଇଏ ହଉଛି ଗୁରୁବାଦର କଥା। ତେଣୁ ଏ ଗୁରୁକରଣ କଥା କଣ, କାହିଁକି ଗୁରୁତତ୍ଵର ଆଲୋଚନା ଆଜି ଏ ପବିତ୍ର ପୀଠରେ ଗୁରୁ ଭାଇମାନେ କିଛି ଅଛନ୍ତି, ଗ୍ରାମବାସୀ ମାନେ ଅଛନ୍ତି। ତେଣୁ ଗୁରୁ ପରମ୍ପରା ହଉଛି ଏଇଭଳି। ତେଣୁ ଗୁରୁ ପରମ୍ପରାଗତ ଶିଷ୍ୟଟିଏ ସିଏ ଗୁରୁଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଥାଏ, ତାର କୌଣସି ଦୁଃଖ ନଥାଏ। ଆପଣ ଯେତେବେଳେ ନିଜକୁ ନିଜେ ବୋଝଟା ବୋହିବେ, ନିଜକୁ ନିଜେ ମାଲିକ ବୋଲି ଭାବିବେ, ମୁଁ ସବୁ କିଛି କରିପାରିବି, ତେବେ ଗୁରୁ ଭଗବାନ ଆପଣଙ୍କ ସହିତ ରହିବେ ନାହିଁ। ମନେ ରଖନ୍ତୁ, ମୁଁ ନିଜେ ସବୁ କରିଦେଇ ପାରିବି, ମୁଁ ପାଠ ପଢିଛି, ମୁଁ ବହୁତ କଥା ଜାଣିଛି, ମୋର ଧନ ଅଛି, ମୁଁ ଏଇଟା ବନ୍ଦ କରିଦେଇ ପାରିବି, ଏଇଟା କରିପାରିବି, ସବୁ କଥା ନିଜେ ଯେତେବେଳେ ମୁଣ୍ଡକୁ ନେବେ, ଭଗବାନ ଆପଣଙ୍କ କଥା କାହିଁ ବୁଝିବେ? ସେଥିପାଇଁ ଭଗବତ ଗୀତାରେ ଅତି ସୁନ୍ଦର ଭାବରେ ଅର୍ଜୁନକୁ କହିଲେ, ଅନନ୍ୟ ଚିନ୍ତୟନ୍ତ ये जना पर्युपासते तेषां ନିତ୍ୟାଭିଯୁକ୍ତାନାं ଯୋଗକ୍ଷେମଂ ବହାମ୍ୟହम्। ଯେ ଅନନ୍ୟ ଚିତ୍ତରେ ମତେ ଧାରଣା କରେ, ମତେ ଚିନ୍ତନ କରେ, ମୁଁ ତାର ସବୁ କିଛି ପୂରଣ କରେ। ଆମ ଜୀବନରେ ଯାହାକୁ ପଚାରିବେ, ଯାହାକୁ ପଚାରିବେ, ତାର ଦୁଃଖ ଅଛି। କାହାକୁ ବି ପଚାରନ୍ତୁ, ସେ କହିବ, ଆଜ୍ଞା ମୋର ଦୁଃଖ। କୋଇ ତନ ଦୁଃଖୀ, କାହାର ଶରୀର ଖରାପ ଦୁଃଖୀ, କୋଇ ମନ ଦୁଃଖୀ, ମୋ ଘରେ ପଇସା ନାହିଁ, ପିଲା ଭଲ ହେଲେନି, ପରିବାର ଠିକ ନାହିଁ, ମୋ ପୁଅ ମୋ କଥା ମାନୁନାହିଁ, ଝିଅ ମୋ କଥା ମାନୁନାହିଁ, ସେଥିପାଇଁ ଦୁଃଖୀ। କୋଇ ମନ ଦୁଃଖୀ। କୋଇ ଧନ ହିତ ରହତ ଉଦାସ, କାହା ପାଖରେ ଧନ ନଥିବାରୁ ସେ ଉଦାସ ହେଇକି ରହିଛି। ଥୋଡେ ଥୋଡେ ସବ ଦୁଃଖୀ। ଯାହାକୁ ପଚାରିବେ, ଥୋଡେ ଥୋଡେ ସବ ଦୁଃଖୀ। ଯାହାକୁ ହାତ ଗଣତି ପକେଇଦେବେ, କେହି ଶାନ୍ତିରେ ନଥିବେ। କଣ ଆଜ୍ଞା, ମୋର ଧନ ପ୍ରବଳ ଯେ ମୋର ଏଇଟା ସମସ୍ୟା। ଇଏ ହଉଛି ସନ୍ଥ କବୀରଙ୍କର ବାଣୀ। ଥୋଡେ ଥୋଡେ ସବ ଦୁଃଖୀ, ଏକ ସୁଖୀ ରାମ କା ଦାସ। ଜଣିଏ ମାତ୍ର ସୁଖୀ, ଯେ ରାମର ଚରଣାରବିନ୍ଦରେ, ଗୁରୁଙ୍କ ଚରଣାରବିନ୍ଦରେ ସମର୍ପିତ ହୁଏ, ସେ ହିଁ ଜୀବନରେ ସୁଖୀ। ନଚେତ ସୁଖ ବୋଲି କିଛି ନାହିଁ। ଆମେ ଯାହାକୁ ଲୌକିକ ଭାବେ ସୁଖ ବୋଲି ଭାବୁଛେ, ତାହା କିଛି ସମୟ ପରେ ଦୁଃଖର କାରଣ ହେଇଥାଏ। ତେଣୁ ଏଭଳି ଅବସ୍ଥାରେ ଆଜି ଏଇ ପବିତ୍ର ବନବିହାରୀ ମହାପୁରୁଷଙ୍କର ପୀଠରେ, ଯେଉଁ ମହାପୁରୁଷଙ୍କୁ ଆମେ ପ୍ରାର୍ଥନା କରନ୍ତି, ଧ୍ୟେୟಂ ସଦା ପରିଭବଘ୍ନମଭୀଷ୍ଟଦଃ ତୀର୍ଥାସ୍ପଦಂ ଶିବ ବିରଞ୍ଚି ଶରଣ୍ୟಂ ଭୃତାର୍ତିୟಂ ପ୍ରଣତମାଳଭାତିଭୂତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ସେଇ ମହାପୁରୁଷଙ୍କୁ ଆମେ ପ୍ରାର୍ଥନା କରନ୍ତି। ସେ ମହାପୁରୁଷ ଗୁରୁମାନେ କେମିତି, ତାଙ୍କର ସ୍ୱରୂପ କଣ ନା ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକಂ ନିତ୍ୟଂ ବିମଲମଚଲಂ ସର୍ବାଧି ସାକ୍ଷୀଭୂତଂ ଭାବାତୀତಂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ସଦ୍ଗୁରୁଙ୍କ ସ୍ୱରୂପଟା କଣ ଏଇଠି ବୁଝେଇ। ବ୍ରହ୍ମାନନ୍ଦମ ପରମ ସୁଖଦମ, ସେ ଗୁରୁ ହଉଛନ୍ତି ବ୍ରହ୍ମ ଆନନ୍ଦ ସ୍ୱରୂପ, ପରମ ସୁଖମୟ, କେବଳ ଜ୍ଞାନ ମୂର୍ତ୍ତି, ଜ୍ଞାନର ମୂର୍ତ୍ତିମନ୍ତ ଅବତାର, ଦ୍ୱନ୍ଦ୍ୱାତୀତମ, ସମସ୍ତ ଦ୍ୱନ୍ଦ୍ୱରୁ ଅତୀତ, କୌଣସି ଦ୍ୱନ୍ଦ୍ୱ ତାଙ୍କ ପାଖରେ ନାହିଁ। ଗଗନ ସଦୃଶମ, ଗଗନ ଭଳି ପରିବ୍ୟାପକ, ସର୍ବବ୍ୟାପକ। ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ ଏକମ ନିତ୍ୟମ ବିମଲମ ଅଚଲମ ସର୍ବାଧି ସାକ୍ଷୀ ଭାବାତୀତମ ତ୍ରିଗୁଣ ରହିତମ ସଦ୍ଗୁରୁ ନମାମି। ପ୍ରାର୍ଥନା ସବୁବେଳେ। ତେଣୁ ଏଇ ଗୁରୁଙ୍କୁ ପାଇବା ପାଇଁ, ଗୁରୁଙ୍କ ମାର୍ଗରେ ରହିବା ପାଇଁ ଶିଷ୍ୟଟି ନିଜକୁ ସାଧକ ରୂପରେ ରଖିବା ଦରକାର। ଗୁରୁ ମିଲେ ଲାଖ ଲାଖ, ଗୁରୁ ଅଭାବ ନାହିଁ। ଯୋଉଠିକି ଗଲେ ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନ ମିଲେ। ଶିଷ୍ୟ ହବାଟା ବହୁତ କଠିନକର ବ୍ୟାପାର, ଗୁରୁ ହବା ସହଜ। ଶିଷ୍ୟ ହବା, ମନେ ରଖନ୍ତୁ, ଶିଷ୍ୟ ହବାଟା ଏତେ ସହଜ କଥା। ତେଣୁ ଆଜିର ଏଇ ପବିତ୍ର ମହାପୁରୁଷଙ୍କ ପୀଠରେ ଆମେ କିଛି ସମୟ ଗୋଟେ ଯୋଉ ସତ୍ସଙ୍ଗ ବସିଛେ, ଏଇ ସତ୍ସଙ୍ଗ ହିଁ ଆମର ଜ୍ଞାନ ଚକ୍ଷୁକୁ ଉନ୍ମୀଳିତ କରିବ, ଆମ ଭିତରେ ଥିବା ଅଜ୍ଞାନତାକୁ ଦୂର କରିବ। କାହିଁକି ଆମେ ମାନେ ଦୁଃଖୀ, ଆପଣମାନେ ଥରେ ବିଚାର କରନ୍ତୁ। ଆମେ ପିଲାମାନଙ୍କୁ କହୁଛେ, ପିଲାମାନଙ୍କୁ ଧମକଉଛେ, ଏ ପିଲା ଏଠି ବସ, କାହିଁକି ନା ବାଳକ ସମ ବୁଦ୍ଧିହୀନ ଗୋବିନ୍ଦ ଜଗତେ ଅଛି କେବା।
ଗୋବିନ୍ଦ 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 ଗୋବିନ୍ଦ, ଭଜ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଳକ ସମ ବୁଦ୍ଧିହୀନ, ଛୋଟ ପିଲାମାନେ ତାଙ୍କର ବୁଦ୍ଧି ନଥାଏ। କଣ ଦେବେ ସେ ଛୋଟ ଛୁଆଟା, ତାର କଣ ବୁଦ୍ଧି ଅଛି? ବାଳକ ସମ ବୁଦ୍ଧି ଜଗତ ଅଛି କେବା ଜନ। ତେଣୁ ଛୋଟ ପିଲାମାନେ ଯେମିତି ବୁଦ୍ଧିହୀନ ଥାନ୍ତି, ଆମ ଭିତରେ ଜ୍ଞାନ ନ ଆସିବା ପର୍ଯ୍ୟନ୍ତ ଆମେ ଅଜ୍ଞାନଗ୍ରସ୍ତ ହେଇକରି, ମୋହଗ୍ରସ୍ତ ହେଇକି ଥାନ୍ତି। କାହିଁକି ବିଭିନ୍ନ କାଳିମା ଦ୍ୱାରା ଆମ ଭିତରେ କଣ ହୁଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ ରିପୁମାନେ ସବୁବେଳେ ଆମ ଭିତରେ କ୍ରୀଡ଼ା କରନ୍ତି। ଆମକୁ ଏଭଳି ଭାବରେ ହଇରାଣରେ ପକାନ୍ତି ଯେ ଆମେ ଯେତେ ଭଲ ହବାକୁ ଚାହିଁଲେ ମଧ୍ୟ ଭଲ କରେଇ ଦିଅନ୍ତି ନାହିଁ। ଆମର ଚିନ୍ତାଧାରା କଣ? ଆମେ ଗୋଟେ ଭଲ, ବହୁତ ଭଲ ହେଲେ ଆମ ପିଲା ଗୋଟେ କଣ କରିବ ନା ପିଲାଟା ବଡ ହେଇଗଲା, ବଡ ହେଇଗଲା ପରେ କଣ କରିବ ନା ଚାକିରି କରିବ। ଚାକିରି କଲା କଣ ନା 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କାର ଗୋଟେ ପ୍ୟାକେଜରେ ଚାକିରି କରିଗଲା। ଚାକିରି କଲା ପରେ ଗାଁରେ ଗୋଟେ ଭଲ ଘରଟେ କରିଦେଲା, ତାପରେ ସହରରେ ଗୋଟେ ପ୍ଲଟ କିଣିଲା, ସେଠି ଗୋଟେ ବଢିଆ ଘର ବନେଇଦେଲା।
କାରଟେ କିଣିଦେଲା। ତାପରେ କଣ ହେଲା? ହାଇଦ୍ରାବାଦ ବାହାର ଷ୍ଟେଟରେ ଜାଗାଟେ କିଣିଦେଲା। ତାପରେ କଣ ହେଲା? ବାପା ମା ଯାଇ ବୃଦ୍ଧାଶ୍ରମରେ ରହିଲେ, ସିଏ ତାର ସାଢେ ରହିଲା, ସେ ଆଉ ସରିଗଲା, ପାଠ ଶେଷ। ଏ ହେଲା ଆମମାନଙ୍କର ବର୍ତ୍ତମାନ ଅବସ୍ଥା। ସତରେ ଦୁଃଖ ଲାଗେ। ବର୍ତ୍ତମାନ ବିଭିନ୍ନ ସମୟ ଗଲେ ଲୋକମାନଙ୍କର ଅବସ୍ଥା, ବିଭିନ୍ନ ବୃଦ୍ଧାଶ୍ରମକୁ ଯେତେବେଳେ ମତେ ନିମନ୍ତ୍ରଣ କରନ୍ତି, ମୁଁ ସେଠି ଗଲେ ମତେ ବହୁତ ଦୁଃଖ ଲାଗେ। କାହିଁକି ନା ସଂସ୍କାର ବିହୀନ ହେତୁ ଆମକୁ ଯିଏ ପ୍ରଥମ ଗୁରୁ, ଆମକୁ ଯିଏ ଏ ଜନ୍ମଭୂମି ଦେଖେଇଛନ୍ତି, ଏ କେତେ କଷ୍ଟ ମା ସହିଛି ଗୋଟେ ପିଲା ପାଇଁ, କେତେ କଷ୍ଟ ସେ ସହିଛି ତା ପିଲାଟି ପାଇଁ, କେତେ ଦିଅ ଦେବତାକୁ ପୂଜା କରିଛି, ମୋର ପୁଅଟିଏ ହଉ, ମୋର ଝିଅଟିଏ ହଉ, ସନ୍ତାନଟିଏ ହଉ। କେତେ ସାଧୁଙ୍କ ଗୋଡ଼ ତଳେ ପଡିଛି, ହେ ମହାତ୍ମା, ମତେ ଗୋଟେ ସନ୍ତାନଟିଏ ଦିଅ ମୋ କୂଳ ରକ୍ଷା କରିବା ପାଇଁ। କିନ୍ତୁ ତା ପରର ଅବସ୍ଥା ହଉଛି ଏଇଆ ଦୁଃଖମୟ। କାହିଁକି ନା ଯେତେବେଳେ ସତ୍ସଙ୍ଗର ଅଭାବ, ସେଦିନ ଆପଣ କହିବେ ପ୍ରହ୍ଲାଦ କାହିଁକି ଭକ୍ତ ହେଲା? ଆପଣ ଜାଣିଛନ୍ତି ପ୍ରହ୍ଲାଦ କାହିଁକି ଭକ୍ତ ହେଲା? ଗୋଟେ ଅସୁର ଘରେ ଗୋଟେ ଭଲ ପିଲାଟିଏ ବିଷ୍ଣୁ ଭକ୍ତ ଜନ୍ମ କେମିତି ହେଲା? ତାର କାରଣ ହଉଛି, ମନେ ରଖନ୍ତୁ, ଯେତେବେଳେ ପ୍ରହ୍ଲାଦର ପିତା ହିରଣ୍ୟକଶିପୁ ଯାଇଥିଲା ତପସ୍ୟା କରିବା ପାଇଁ, ତପସ୍ୟା କଲା ବେଳେ, ତପସ୍ୟା କରିବାକୁ ଯାଇଥିବା ବେଳେ ଇଏ ଯେତେବେଳେ ପ୍ରହ୍ଲାଦକୁ ନେଇକିରି ଯାଉଥିଲା କି ଇନ୍ଦ୍ର। ଇନ୍ଦ୍ର କହିଲା, ଇଏ ଯୋଉ ଜନ୍ମ ହବ, ଇଏ ମୋ ପଦଟା ନେଇଯିବ। ତେଣୁ ଇନ୍ଦ୍ର ତାକୁ ଧରିକିରି ନେଇଯାଉଥିଲା ଯେ ମୁଁ ଆକୁ, କାହିଁକି ନା ପଦ ପଦବୀ ପାଇଁ ମଣିଷ କିଛି ବି କରିପାରିବ। ଯଦି ମୋ ପଦବୀ ହେଲା, ସେ ଲୋକଟା ମାଡ଼ି ବସିବ, ତାକୁ ରାତାରାତି ସଫା କରିଦିଅ। ବାଟ ତ ଏଇଆ, ଆଉ କଣ? ଜଣେ ଚାପିଗଲା, ଆଉ ଜଣେ ଉପରକୁ ଉଠିବ। ତେଣୁ ଇନ୍ଦ୍ରର ଏଇ ଅବସ୍ଥା, କାଳେ ମୋ ପଦ ପଳେଇବ। ତାକୁ ଜଣେ ସାଧୁ ନେଇକିରି ଆସିଲେ, ଋଷି। କିଏ ସେ? ନାରଦ। ନାରଦ ନେଇକିରି ଆସିଲେ ହିରଣ୍ୟକଶିପୁର ସ୍ତ୍ରୀ ଆଣିକିରି ଧର୍ମପତ୍ନୀକୁ ଆଶ୍ରମରେ ରଖି ଯେତେବେଳେ ସତ୍ସଙ୍ଗ ସବୁଦିନେ ଶ୍ରବଣ କରି କରି ମାତୃଗର୍ଭରେ ଥିଲାବେଳେ ପ୍ରହ୍ଲାଦ ଶିଖିଥିଲା। ମାତୃଗର୍ଭରେ ଥିବା ସମୟରେ ପ୍ରହ୍ଲାଦ ସମସ୍ତ ଜ୍ଞାନ ପ୍ରାପ୍ତ ହେଇଥିଲା। ସେଇଟା ସେ ଅସୁର ପୁତ୍ର ମାନଙ୍କୁ କହୁଥିଲା। କଣ କହିଥିଲା? ବାଳକେ ମୋର ବୋଲ କର ଗୋବିନ୍ଦ, ମେଳ ଗୋବିନ୍ଦ ସୁମର
ଗୋବିନ୍ଦ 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 ଗୋବିନ୍ଦ, ମଧୁବରଛି ମକରନ୍ଦ ଗୋବିନ୍ଦ।
ଗୋଟେ ଅସୁର ପିଲାଟା ଭିତରେ ଏ ଭାବନା ଥାଏ। ଇଏ ହଉଛି ଆମମାନଙ୍କର ଜ୍ଞାନ କଥା। ତେଣୁ ଆମେ ଏ ଲୌକିକ ଜଗତରେ ଯେତିକି ବାନ୍ଧି ହେଇଛେ, ଥରେ ଚିନ୍ତା କଲେ ପିଲାଠାରୁ ବୁଢା ପର୍ଯ୍ୟନ୍ତ ଆମେ ଯିଏ ବି ବସିଛେ, ସମସ୍ତେ ଦିନେ ନା ଦିନେ ଯିବାକୁ ପଡିବ। କେହି ରହିବେ ନାହିଁ। ରହି ନାହିଁ କେହି ରହିବେ ନାହିଁ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। କାଳର ବସ ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। ସମସ୍ତଙ୍କୁ ଦିନେ ଯିବାକୁ ପଡିବ। ଶରୀର ଆଉ ଆମ ସାଥ ଦଉନାହିଁ, ଶରୀର ସହଯୋଗ କରୁନାହିଁ ଆନନ୍ଦ ଭୋଗ କରିବା ପାଇଁ, ଦୁଃଖ ଦଉଛି। ଇନ୍ଦ୍ରିୟ ମାନେ ଆମକୁ ଦୁଃଖ ଦଉଛନ୍ତି। ଦିନେ ନା ଦିନେ ଆମକୁ ଯିବାକୁ ପଡିବ। କିନ୍ତୁ ତାପରେ ବି ଆମେ ଏତେ ମୋହଗ୍ରସ୍ତ। ଜୀବନକୁ ବୁଝିଛେ କଣ? ଜୀବନକୁ ଜାଣିଲେ କଣ? ଜୀବନକୁ ଅନୁଭବ କଲେ କଣ? ଏଇଟା ମୋର, ସେଇଟା ମୋର। ଆପଣ ଦେଖିଲା ବେଳକୁ ଇଏ ଯେତିକି କାମ ହଉଛି, ଆମେ ପ୍ରକୃତ ରୂପେ ତାକୁ ଯଦି ଅନୁଭବ ନ କରିପାରିବା, ଯଦି ନ ଜାଣିପାରିବା, ତେବେ ଲାଭ କଣ ଅଛି? ସେଇ ଜ୍ଞାନ ହିଁ ହଉଛି ଜାଣିବା। ସେଇ ଜାଣିବାଟା ହିଁ ହଉଛି ପ୍ରକୃତ ଜ୍ଞାନ, ଆଉ କିଛି ନୁହେଁ। କିଛି ରହିବ ନାହିଁ। ଆଜି ପଦ ଅଛି, କାଲି ପଦ ବି ରହିବ ନାହିଁ। ଆଜି ଧନ ଅଛି, କାଲି ଧନ ରହିବ ନାହିଁ। ଆଜି ଶରୀର ଭଲ ଅଛି, କାଲି ଶରୀର ଖରାପ ହେଇଯିବ। ଆଜି ମତେ ପିଲା ପଚାରୁଛନ୍ତି, କାଲି ପଚାରିବେ ନାହିଁ। ଆଜି ମତେ ବହୁତ ସମ୍ମାନ ମିଳୁଛି, କାଲି ମିଳିବ ନାହିଁ। ଇଏ ବିଭିନ୍ନ ପ୍ରକାରର କଥା ଅଛି। ତେଣୁ ଆ ଭିତରେ ଆପଣ ଭାଗବତ କଥା ମୁଁ ଯୋଉ ଆରମ୍ଭ କଲି, ଦି ଚାରିଟି ପଦ ଗାଇଲେ, ଏ ଭାଗବତର ଆରମ୍ଭ କେବେ ହେଇଥିଲା? ଭାଗବତର ଆରମ୍ଭଟା କେତେବେଳେ ହେଇଥିଲା? ଜଣେ ମହାରାଜ ସମ୍ରାଟ ପରୀକ୍ଷିତଙ୍କ ଭଳିଆ ରାଜା, ଯାହା ପାଖରେ ରାଜ ଦରବାରର ପ୍ରତିଷ୍ଠିତ ପଦବୀ କେବଳ ନୁହେଁ, ଯାହା ପାଖରେ ସମସ୍ତ ପ୍ରକାରର ପ୍ରତିଷ୍ଠା ଅଛି, ସେ ପରୀକ୍ଷିତ ମହାରାଜ ଯାଇଥିଲେ ବଣ। ମନେ ରଖନ୍ତୁ ପିଲାମାନେ, ବଣକୁ ଯାଇଥିବା ସମୟରେ ଜଣେ ଋଷି ତପସ୍ୟାରତ, ପାଣି ଟିକେ ମାଗିଛନ୍ତି, ହେ ଋଷି ପ୍ରବର, ମତେ ଟିକେ ପାଣି ଦିଅ, ପାଣି ଟିକେ ପିଇବି, ମୋର ତୃଷା ହଉଛି ବୋଲି ମାଗିଛନ୍ତି। କିନ୍ତୁ ଋଷି ଜଣକ ତପସ୍ୟାରେ ମଗ୍ନ ଅଛନ୍ତି, ପାଣି ଦେଇନାହାନ୍ତି। ସିଏ ଅନ୍ୟ ଏକ ଜଗତରେ ଅଛନ୍ତି, ଶୁଣି ନାହାନ୍ତି। କ୍ରୋଧବଶତଃ ରାଜା କଣ କଲେ? ଗୋଟା ମଲା ସାପଟାକୁ ତାଙ୍କ ବେକରେ ଗଳେଇ ଦେଇକି ଆଇଲେ। ଆମେ ବେଳେ ବେଳେ ବହୁତ ରାଗ ଦେଖାନ୍ତୁ, ଯେ ମୁଁ ଏଇଆ କରିପାରିଲି, ମୁଁ ତ ଦେଖିନେବି, ତୁ ମତେ ଚିହ୍ନିନୁ ମୁଁ କିଏ ବୋଲିକିରି। ଆରେ ଭାଇ, ଗତାନି ଗତ ପାଦାନି ଆଗତ ପାଦ ନଦୃଶ୍ୟ। ଗୋଟା ପାଦ ପକେଇଲା ଆର ପାଦ କଣ ହବ କିଛି ଜାଣିନି, ମୁଁ ତ ଦେଖିନେବି, ଚାଲ ମୋ ଗାଁକୁ ଚାଲ, ମୁଁ ତ ଦେଖିନେବି। ମାନେ ଏ ତ ଦେଖିଲା। ଏଇଭଳିଆ ପରୀକ୍ଷିତଙ୍କ ଭିତରେ ବି ଅବସ୍ଥା ତିଆରି ହେଲା। ମୋ କଥା ଶୁଣିଲା ନାହିଁ, ପାଣି ଦେଲା ନାହିଁ, ବଡା ମଲା ସାପ କୋଉଠି ପଡିଥିଲା, ଆଣିକି ତା ବେକରେ ଗୋଡେଇଲା। ଗୋଡେଇଲା ପରେ ହେଲା କଣ? ତା ପୁଅ ଆଇଲା ଋଷିର, ଆସିଲା ପରେ ଦେଖିଲା ମୋ ବାପା ବେକରେ ଗୋଟା ସାପ ଗୁଡା ହେଇଛି, ମଲା ସାପ। ତର୍ପଣ କଲା ଜଳ ଧରିକିରି, ଯେଉଁ ଲୋକ ମୋ ବାପା ଗଳାରେ ମଲା ସାପ ଦେଇଛି ତାକୁ ସେଇ ସାପ 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ସରିଗଲା, ଅଭିଶାପ ପଡ଼ିଗଲା। ସେଥିପାଇଁ କହନ୍ତି କଣ, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ। ଲୋକ ଯଜ୍ଞ କରେ, ଯାଗ କରେ, ମହାପୁରୁଷଙ୍କ ପାଖକୁ ଆସେ, ଦିନ ଦୁଃଖୀଙ୍କୁ ଅନାଏ, କଣ ପାଇଁ? ଧର୍ମ ବଳକୁ ରଖ। ଭଗବାନ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ନିଜ ସ୍ୱଧର୍ମକୁ କେବେ ହେଲେ ଛାଡିବ ନାହିଁ, ଗୁରୁ ଧର୍ମକୁ ଛାଡିବ ନାହିଁ, ଇଷ୍ଟ ଧର୍ମକୁ ଛାଡିବ ନାହିଁ। ସଂସାରରେ ସେଇ ଲୋକଟା ହଉଛି ଧନୀ ଲୋକ। ମନେ ରଖନ୍ତୁ, ଭାଗବତ କହିଲେ, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଗୋବିନ୍ଦ, ଧନାଢ୍ୟ ବୋଲି ଏ ସୟଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଘର ବାଡି କୋଠା ଜମି କମେଇଲେ ଯେତିକି ଧନୀ ନୁହଁ, ଯେ ନୀତି ଇଷ୍ଟ ଧର୍ମକୁ ଠିକ ରଖିଛି, ଗୁରୁ ଧର୍ମକୁ ଠିକ ରଖିଛି, ତାକୁ ହିଁ ଧନୀ କୁହାଯାଏ। ଲୋକ ଭାବେ ମୁଁ ସାମୟିକ କିଛି ଟଙ୍କା ରୋଜଗାର ହେଇଗଲା, ଟଙ୍କା 10 କୋଟି ମୋ ପାଖରେ ଅଛି, ତେଣୁ ମୁଁ ଧନୀ। ଆଦୌ ନୁହେଁ। ତେଣୁ ସେଦିନ ପରୀକ୍ଷିତଙ୍କର ଅବସ୍ଥା ଏଇଆ ହେଲା, 7 ଦିନ ଭିତରେ ତକ୍ଷକ ଦଂଶନ କରିବ, ରାଜା ପରୀକ୍ଷିତଙ୍କର ମୃତ୍ୟୁ ହବ। ଖୋଜିଲେ କିଏ ମତେ ବଞ୍ଚେଇବ। 88,000 ଋଷିମାନଙ୍କ ପାଖରେ ଯାଇ ନିବେଦନ କଲେ। କାରଣ ଯେତେବେଳେ ମଣିଷକୁ ମୃତ୍ୟୁ ଭୟ ଆସେ, ଶାସନ କରିବା ପାଇଁ ଭଗବାନ ମୃତ୍ୟୁଟାକୁ ରଖାଯାଇଛି। ତେଣୁ ମୃତ୍ୟୁ ତତ୍ତ୍ୱ କଣ ତାକୁ ବୁଝିବା ଦରକାର। ତେଣୁ ମୃତ୍ୟୁଟାକୁ ରଖାହେଇଛି ପରୀକ୍ଷିତଙ୍କର ମୁଣ୍ଡରେ, ଆଉ ମୁଁ ରହିବି ନାହିଁ, ଏ ରାଜ୍ୟ ମୋ ପାଇଁ ଭୋଗ କରିପାରିବି ନାହିଁ, କେହି ମୋର ଆଉ କିଛି ମୁଁ ଆଉ କରିପାରିବି ନାହିଁ। ଗୋଟେ ଭୟଙ୍କର ଭୟ ତିଆରି ହେଲା। ସବୁଠାରୁ ବଡ ଭୟ ହଉଛି ମୃତ୍ୟୁ ଭୟ। 7 ଦିନ ଭିତରେ ମତେ ତକ୍ଷକ ଦଂଶନ କରିବ, ମୁଁ ଆଉ ବଞ୍ଚିବି ନାହିଁ। ଯାଇକିରି ପହଞ୍ଚିଲେ ଶୁକଦେବ ମହାରାଜାଙ୍କ ପାଖରେ। ଶୁକଦେବ ହିଁ ବୁଝେଇ ଦେଲେ ଯେ ପ୍ରକୃତରେ ଏଇ ମୃତ୍ୟୁରୁ କେମିତି ତମେ ରକ୍ଷା ପାଇବ। ତେଣୁ ଆମେ ସାଧାରଣ ମଣିଷ, ଆମ ଭିତରେ ଯୋଉ ଜ୍ଞାନ ଅଛି, ଗୁରୁଙ୍କ ଦ୍ଵାରା ଆମେ ଯୋଉ ଜ୍ଞାନ ପାଇଛେ କିଛି, ତାକୁ ଠିକ ଭାବରେ କାମରେ ଲଗେଇବା ଦରକାର। ମୁଁ ଯେତିକି ମୋ ପରିବାରକୁ ଗୁରୁତ୍ୱ ଦଉଛି, ମୋ ପୁଅଟାକୁ ପାଠ ପଢେଇବା ପାଇଁ ଯେତିକି ଚେଷ୍ଟା କରୁଛି, ପଡ଼ିଶା ଘରର ପୁଅଟାକୁ ପାଠ ପଢେଇବା ପାଇଁ ସେତିକି ଚେଷ୍ଟା କରୁଛି? ତା ପୁଅ ପାଠ ନ ପଢିଲେ ମୋର କଣ ଯାଏ ଅଛି, ମୋ ପୁଅ ପାଠ ପଢୁ। ଠିକ ସେଇଭଳି ଭାବେ ମୋ କର୍ତ୍ତବ୍ୟଟାକୁ ଯଦି ମୁଁ ଠିକ ନ ରଖେ, ଗୁରୁ ଧର୍ମକୁ ଠିକ ନ ରଖେ, ତାହେଲେ କିଛି ଲାଭ ନାହିଁ। ତେଣୁ ମଣିଷର ହଇରାଣ ହବାର କାରଣ ହଉଛି, ଦୁଃଖ ପାଇବାର କାରଣ ହଉଛି ନିଜର ଇଷ୍ଟ ଧର୍ମକୁ ସେ ଠିକ ଭାବେ ରଖିପାରେ ନାହିଁ। ଏଟା ହଉଛି ସତ କଥା। ତେଣୁ ଦୁଃଖ କେବେ ତୁମର ଦ୍ୱାର ଦେଶ ପହଞ୍ଚି ପାରିବ ନାହିଁ। ମନେ ରଖ, ଯେଉଁମାନେ ଆମେ ଭଗବାନଙ୍କ ଆଶ୍ରିତ, ଗୁରୁଙ୍କର ଆଶ୍ରିତ, ଦୁଃଖ କେବେ ବି ଆମ ପାଖକୁ ଆସିବ ନାହିଁ। କେତେବେଳେ ଆସିବ ନାହିଁ ନା, ଯଦି ଆମେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇ ଠିକ ଭାବରେ କାମ କରୁଛେ, ଦୁଃଖ ଆସିପାରିବ ନାହିଁ। ଆସିଲା ବେଳେ ଆମଠାରୁ ଦ୍ୱାର ଦେଶରୁ ଫେରିଯିବାକୁ ବାଧ୍ୟ, କାହିଁକି ନା ଗୁରୁ ଆମକୁ ଜଗିଛନ୍ତି। ଗୁରୁ ହଉଛନ୍ତି ଆମର ସବୁ କିଛି। ସନ୍ତ କବୀର କହିଲେ, ଗୁରୁ କୋ ସିର ପର ଧରିଏ ଚଲିଏ ଆଜ୍ଞା ମାହି, କହେ କବୀର ତା ଦାସ କୋ ତ୍ରିଲୋକେ ଡର ନାହିଁ। ଗୁରୁକୁ ଯିଏ ଶିର ଉପରେ ରଖିକିରି ରାସ୍ତା ଚାଲିଛି, ତାକୁ ତ୍ରିଲୋକରେ କାହାକୁ ଭୟ କରିବାର ନାହିଁ। ଯିଏ ବାପା ମାଙ୍କୁ ଡେଲି ଉଠିକିରି ପ୍ରଣାମ କରେ, ନିଜ ଘରେ ପିତା ମାତାଙ୍କୁ ପ୍ରଣାମ କରେ, ମୋର ଜୀବନ୍ତ ଦେବତା ମା ଅଛି ଘରେ, ତାକୁ ପ୍ରଣାମ କରେ, ଗୁରୁ ଆଶ୍ରିତ ହେଇଛି, ଗୁରୁଙ୍କ ପାଖକୁ ଠିକ ସମୟରେ ଯାଏ, ସବୁ କାମ ଠିକରେ କରେ, ନହେଲେ ବାହାନା କରେନି ମୁଁ ଆଜ୍ଞା ଯାଇପାରିଲି, ସେଇଟା ବି ବାପା ମାଙ୍କୁ ପ୍ରଣାମ କରେ, ଦେବତାଙ୍କ କାର୍ଯ୍ୟ କରେ, କାହିଁକି ଦୁଃଖ ହବ? ଆଦୌ ହେଇପାରିବ ନାହିଁ। ଭଗବାନ କହିଲେ, ହେ ଅର୍ଜୁନ, ଯାହା କିଛି କରୁଛ ମତେ ଅର୍ପଣ କର। ଯତ କରୋସି ଯଦଶ୍ନାସି ଯଜ୍ଜୁହୋସି ଦଦାସି ଯତ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ହେ ଅର୍ଜୁନ, ଯାହା କିଛି କରୁଛ ମତେ ଅନ୍ତତଃ ଅର୍ପଣ କର। ଅର୍ପଣ ସମର୍ପଣ କରିବାଟା ବହୁତ ବଡ କଥା, ସମର୍ପିତ ହବାଟା ସହଜ କଥା ନୁହେଁ। ତେଣୁ ଆଜି ଦିନରେ ଏସବୁର ଅଭାବ ହେବ।
ଯାହା ହଉ, ଏ ଗୁରୁ ଭାଇମାନଙ୍କ ଭିତରେ ଏଇ ସଂସ୍କାର ବଞ୍ଚି ରହିଛି, ଆଜି ଗୁରୁ ଧର୍ମ ତିଷ୍ଠି ରହିଛି। ତେଣୁ ଆଜି ଏଇଭଳି ଏକ ପବିତ୍ର ପୀଠରେ ବନବିହାରୀ ମହାପୁରୁଷ, ଜଣେ ମହାପୁରୁଷ, ମହାପୁରୁଷ, ଯାହାଙ୍କ ପୀଠ ପ୍ରାଙ୍ଗଣରେ ଆମେ ସମସ୍ତେ ପହଞ୍ଚିଛୁ। ଆମର ଲକ୍ଷ୍ୟ ହଉଛି କଣ? ଆମେ ଭଲରେ ରହିବା, ଜୀବନଟା ଭଲରେ କେମିତି କଟିବ, ଦୁଃଖ ନ ପଡ଼ିବ। କିନ୍ତୁ ଦୁଃଖ କାହିଁକି ପଡେ ନା କର୍ମ ପାଇଁ। ନିଜ କର୍ମ ଯଦି ଠିକ ନ ହୁଏ, ତାହେଲେ ଆମକୁ ଅସୁବିଧା ଭୋଗ କରିବାକୁ ପଡେ। ଭାଗବତ କହିଲେ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମୋ ତାତ କର୍ମ ପଦେ ସେବ, କର୍ମ ନାହିଁ ଅନ୍ୟ ଦେବ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କର୍ମଟାକୁ ଠିକ କରିବା ଦରକାର। କର୍ମକୁ ସଜାଡ଼ିବା ପାଇଁ ମୁଁ ଗୁରୁଙ୍କ ପାଖକୁ ଯିବି। ହେ ଗୁରୁଦେବ, ମୁଁ କର୍ମ କରୁଛି। ଆପଣମାନେ କହିବେ, ଆମେ ସମସ୍ତେ କର୍ମ କରୁଛୁ, ଆମେ କଣ କର୍ମ କରୁନୁ? କର୍ମ କରୁଛୁ। ସକାଳୁ ଉଠିବାଠୁ ରାତି ଯାକେ ଆମେ ସମସ୍ତେ କର୍ମରେ ଅଛୁ। କିଏ କର୍ମରେ ନାହିଁ? ତେଣୁ ଏଇ ଯୋଉ କର୍ମଟା କଣ ହବା ଦରକାର, ଆମେ ବୁଝିବା ଦରକାର। କର୍ମ କେମିତି ହବା ଦରକାର, କଣ କର୍ମ? ଭଗବତ ଗୀତାରେ କହିଲେ, କିଂ କର୍ମ କିମ କର୍ମେତି କବୟୋ ମୋହିତା। କେଉଁ କର୍ମ କରିବ? କର୍ମଣ ହୋପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟ ଗହନା କର୍ମଣୋ ଗତିଃ। କର୍ମଟାକୁ ଜାଣିବା ବି ବଡ ରହସ୍ୟପୂର୍ଣ୍ଣ। ଆମେ ଭାବିଛେ ସବୁଦିନ ସକାଳୁ ଉଠିଲେ, ଖାଇଲେ, ପିଇଲେ, ରହିଲେ, ଯାଇକରି ବୃତ୍ତିରେ କିଏ ଚାକିରି କଲା, କିଏ ପରିଶ୍ରମ କଲା, କିଏ ବ୍ୟବସାୟ କଲା, ଇଏ ବି କର୍ମ। ନିଶ୍ଚିତ ଭାବରେ ଇଏ ବି କର୍ମ। ଏଇଟା ହଉଛି କଣ? କିଛି କର୍ମ ନୀତି କରାଯାଏ, ତାକୁ ନୀତି କର୍ମ କୁହାଯାଏ, ନିତ୍ୟ କର୍ମ ବୋଲି କୁହାଯାଏ। ଆଉ କିଛି ନୈମିତିକ କର୍ମ, ଯାହା ନିମିତ୍ତ କରାଯାଏ, ତା ହଉଛି ନୈମିତିକ କର୍ମ। ଆଉ କିଛି ବ୍ୟବସାୟ, ବାଣିଜ୍ୟ, ଚାକିରି, ଏହା ହଉଛି କାମ୍ୟ କର୍ମ। ଇଏ ଯୋଉ ଆମର ବୃତ୍ତି ପାଇଁ, କାମନା ପାଇଁ ଯୋଉ କର୍ମ କରାଯାଏ, ତା କାମ୍ୟ କର୍ମ। କିନ୍ତୁ ତାପରେ ଆହୁରି ତା ଉପରକୁ ଯୋଉ କର୍ମ ଅଛି, ସେଥିପାଇଁ କୁହାଯାଏ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଅକର୍ମେ ବାସୁଦେବ, କର୍ମ କରିଲେ କ୍ଷୟ ଯାଏ। ଏ ତତ୍ତ୍ୱକୁ ଜାଣିବା ପାଇଁ ଆମେ ଗୁରୁଙ୍କ ନିକଟକୁ ଯିବା। ଅକର୍ମ କଣ, କର୍ମ କଣ, ବିକର୍ମ କଣ, ସୁକର୍ମ କଣ, କୁକର୍ମ କଣ, ଏ କର୍ମର ଯୋଉ ପ୍ରକାର ଭେଦ ଅଛି, ଇଏ ହଉଛି ଆଉ ଗୋଟିଏ କଥା। ତେଣୁ ଇଏ ଗହନା କର୍ମଣୋ ଗତି, କର୍ମର ଗତିଟା ବଡ ଗହନ ତତ୍ତ୍ୱ। ଏଇଟା ସହଜିଆ କଥା ନୁହେଁ, ଆକୁ ସହଜରେ ଏମିତି ବୁଝି ହବ। ତେଣୁ ଯାହା ହଉ, ଆମେ ଦୈନନ୍ଦିନ ଜୀବନ ଭିତରେ, ଆମେ ତେଲ ଲୁଣର ସଂସାର ଭିତରେ ଆମେ ଏତେ କଥା କିଛି ଜାଣିନା, ଏତେ କିଛି କଥା କରିପାରିବା ନା। ସେଥିପାଇଁ ସକାଳୁ ଉଠିଲେ ଗୁରୁଙ୍କ ଚରଣାରବିନ୍ଦରେ ପ୍ରଣତି, ହେ ଗୁରୁଦେବ, ମୁଁ କିଛି ଜାଣିନାହିଁ, ମୁଁ ଅକିଞ୍ଚନ, ମୁଁ ହଉଛି ଅବୋଧ, ମୁଁ କିଛି ଆଜ୍ଞା ଜାଣିନାହିଁ। ଗୁରୁଦେବଙ୍କୁ ସମର୍ପିତ ହେଇ ତାଙ୍କୁ ପ୍ରାର୍ଥନା କଲେ ଗୁରୁଦେବ ସର୍ବଦା ଅଭୟ ହସ୍ତରେ ନିଶ୍ଚିତ ଭାବରେ କଲ୍ୟାଣ କରନ୍ତି। ଭକ୍ତ ପାଇଁ କୌଣସି ଦୁଃଖର କାରଣ ଆସେ ନାହିଁ, କୌଣସି ଦୁଃଖ ପଡେ ନାହିଁ। ଇଏ ହଉଛି ଗୁରୁଦେବଙ୍କର ଅମୀୟ କୃପା। ଭଗବାନ କହୁଛନ୍ତି, ମୁଁ ସମସ୍ତ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଏଭଳି କଲ୍ୟାଣ କରେ। କାହିଁକି କରେ ନା, ଯେଉଁମାନେ ମୋ ପାଖରେ ମୋ ସହିତ ସବୁବେଳେ ଅନ୍ତରଙ୍ଗ ଭାବେ ଥାନ୍ତି, ମୁଁ ତାଙ୍କୁ ସବୁବେଳେ ଅନେଇଥାଏ। ଭଗବତ ଗୀତାରେ ତାକୁ କହିଲେ, ମଚ୍ଚିତ ମଦଗତ ପ୍ରାଣ ବୋଧୟନ୍ତಂ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟ ତୁଷ୍ୟନ୍ତି ଚ ରମନ୍ତି ଚ। ମୋର କଥା ମୋ ଠାରେ ଯିଏ ଚିତ୍ତ ରଖେ, ମଚ୍ଚିତ ମଦଗତ ପ୍ରାଣ, ମୋ ସହିତ ଯିଏ ପ୍ରାଣର ଆଦାନ ପ୍ରଦାନ କରେ, ବୋଧୟନ୍ତମ ପରସ୍ପରମ, ଯାହାଙ୍କୁ ଭକ୍ତମାନଙ୍କ ପାଖରେ ମୋରି କଥା କୁହେ, ଯିଏ ମତେ ସମସ୍ତଙ୍କ ଭିତରେ ଦେଖେ। ଈଶ୍ୱର କୋଉଠି ଅଛନ୍ତି ନା ଯମାଂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯିଏ ମୋତେ ସମସ୍ତଙ୍କ ଭିତରେ ଦେଖେ, ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି। ସନାତନ ଧର୍ମ ହଉଛି ଗୋଟିଏ ତତ୍ତ୍ୱ, ଯିଏ ହିଁ କହେ ଈଶ୍ୱର ସର୍ବବ୍ୟାପକ। ଅନ୍ୟ କୌଣସି ଧର୍ମ ଏହା କୁହେ ନାହିଁ। ଅନ୍ୟ କୌଣସି ଧର୍ମ କୁହେ ଈଶ୍ୱର ଗୋଟିଏ ଜାଗାରେ ଅଛନ୍ତି। ଅନ୍ୟ କୌଣସି ଧର୍ମ କୁହେ ଈଶ୍ୱର ଷଷ୍ଠ ସ୍ୱର୍ଗରେ ଅଛନ୍ତି। କିଏ କୁହେ ସପ୍ତମ ସ୍ୱର୍ଗରେ ଅଛନ୍ତି। ଈଶ୍ୱରଙ୍କର କିଏ ଦୂତ, କିଏ ଈଶ୍ୱରଙ୍କର ଅବତାର। କିନ୍ତୁ ଏଠି ସନାତନ ଧର୍ମ କୁହେ ଈଶ୍ୱର ସର୍ବବ୍ୟାପକ। ଈଶ୍ୱରಂ ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି ବୋଲି ଭଗବତ ଗୀତା ଆମକୁ ନିର୍ଘୋଷ ପ୍ରମାଣ ଦିଏ। ସମସ୍ତଙ୍କ ଭିତରେ, ଆମ ଭିତରେ ଭଗବାନ ବିଦ୍ୟମାନ। ନର ନାରାୟଣ ସେଥିପାଇଁ କୁହାଯାଏ। ତେଣୁ ନର ନାରାୟଣ ବୋଲି ଆମେ ମାନେ ଜାଣନ୍ତି କାହିଁକି ନା ଆମ ଭିତରେ ନାରାୟଣ ବାସ କରିଛନ୍ତି। ତେଣୁ ଏ ଶରୀରଟାକୁ ଆମେ ଯେଉଁଭଳି ଭାବରେ ଶୁଦ୍ଧ ରଖିବା, ଉପଯୁକ୍ତ କର୍ମରେ ଲଗେଇବା, ଠିକ ବାଟରେ ରଖିବା, ତେବେ ଆମେ ଶାନ୍ତି ପାଇବା। ଯଦି ଆମେ ତାକୁ ଠିକ ବାଟରେ ଲଗେଇବା ନାହିଁ, ଗୋଟିଏ ଉଦାହରଣ ଦେଲେ ଆପଣ ବୁଝିଯିବେ। ଗୋଟିଏ ଭଲ ଗାଡ଼ିଟିଏ ଆପଣ କିଣିଛନ୍ତି, ପଇସା ବହୁତ ଦେଇକିରି କିଣିଛନ୍ତି। ଆପଣ କହିବେ ମୁଁ ଆମ ଗାଁ ପୋଖରୀ ଭିତରେ ପୁରେଇକିରି ଚଲେଇବି। ସମ୍ଭବ? ଆମ ଗାଁ ପୋଖରୀ ଭିତରେ ମୋ ଗାଡ଼ିଟା ଚାଲିବ? କାହିଁ ଚାଲିବନି? ମୁଁ ତ 20 ଲକ୍ଷ ଟଙ୍କା ଦେଇ କାରଟା କିଣିଛି, ଆମ ଗାଁ ପୋଖରୀ ଭିତରେ ଚଲେ, ବିଲ ଭିତରେ ଚଲେ। ଆରେ ବାବୁ, ସେଇଟା ତା ରାସ୍ତା ନୁହଁ, ସେଥିପାଇଁ ସେ ଚାଲିବନି। ଠିକ ସେଇଭଳି ଭାବରେ ଏ ଶରୀର ରୂପକ ଗାଡିକୁ ଚଲେଇବା ପାଇଁ ଏନାବେ ଗୁରୁ କର୍ଣ୍ଣଧାର ପ୍ରୟୋଜନ। ଭଗବାନ କହୁଛନ୍ତି ମୁଁ ହଉଛି ଅନୁକୂଳ ସମୀର ସହିତ ତାକୁ ସହଯୋଗ କରେ ଯିଏ କାମ କରେ। ତେଣୁ ଯାହା ହଉ, ଆଜି ଏଭଳି ଏକ ସତ୍ସଙ୍ଗରେ ଆପଣମାନେ ଉପସ୍ଥିତ ହେଲେ, ଯେଉଁ ସତ୍ସଙ୍ଗର ମହିମାଟା ନାରଦ ମହର୍ଷି ସେଦିନ ବର୍ଣ୍ଣନା କରିଥିଲେ। ତେଣୁ ସତ୍ସଙ୍ଗଟା ଛୋଟିଆ କଥା ନୁହେଁ। ସତ୍ସଙ୍ଗ ସବୁଠି ମିଳେ ନାହିଁ। ଅନେକ ସମୟରେ ଆଜି ଆମେ କଥା ଶୁଣୁଛେ, ସେ କଥାଟା ଏ କାନରେ ପଶି ସେ କାନରେ ବାହାରିଗଲା। କାହିଁକି? ଯଦି ସତ୍ସଙ୍ଗ ଶୁଣିକିରି ଜୀବନରେ କିଛି ପରିବର୍ତ୍ତନ ହେଲା ନାହିଁ, ଜୀବନରେ କିଛି ଲାଭ ହେଲା ନାହିଁ, ଜୀବନରେ କିଛି ଦୈନନ୍ଦିନ ଜୀବନରେ ଯଦି କିଛି ଆପଣ କଲେ ନାହିଁ, ତାହେଲେ ଆପଣଙ୍କ ଶୁଣିବା ବି ବୃଥା, ମୁଁ କହିବା ବି ବୃଥା। ତେଣୁ ଇଏ ହଉଛି କଥା କଣ ନା ଭଗବତ ଗୀତାରେ ଅତି ସୁନ୍ଦର ଭାବରେ ସେଥିପାଇଁ କୁହାଗଲା ଯେ ଏଇଭଳି କାମ ସବୁ କରିବା ପାଇଁ, ଏ ଜ୍ଞାନକୁ ଜାଣିବା ପାଇଁ, ହେ ଅର୍ଜୁନ, ତମେ କେମିତି ଜାଣିବ ନା ଗୁରୁମାନଙ୍କ ନିକଟରୁ ଜାଣିବ ଯେ ତାଙ୍କୁ ଖାଲି ପଚାରିଲେ ସେ କହିବେ ନାହିଁ। କେମିତି କହିବେ ନା ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନ ତତ୍ତ୍ୱଦର୍ଶିଭିଃ। ଅର୍ଜୁନ, ତୁମେ ସେ ତତ୍ତ୍ୱଦର୍ଶୀ ଗୁରୁମାନଙ୍କ ପାଖକୁ ଗଲେ ସିଏ ହିଁ ତୁମକୁ ଜ୍ଞାନ କହିଦେବେ, ମୁଁ ତମକୁ କହିପାରିବି ନାହିଁ। ଭଗବାନ ଅର୍ଜୁନକୁ ମଧ୍ୟ ଏ କଥା ମନା କରିଛନ୍ତି। ସବୁ କଥା ଗୁରୁତତ୍ତ୍ୱ କଥା କହିବା ପାଇଁ ମନା କରିଛନ୍ତି। ସଂସ୍କାର କଥା କହିଛନ୍ତି, ଆହାର ଶୁଦ୍ଧି କଥା କହିଛନ୍ତି, ବିଭିନ୍ନ କଥା। ପ୍ରଥମ ଅଧ୍ୟାୟ ଠାରୁ 18 ଅଧ୍ୟାୟ ପର୍ଯ୍ୟନ୍ତ, ଅର୍ଜୁନ ବିଷାଦ ଯୋଗ ଠାରୁ ମୁଖ୍ୟ ସନ୍ନ୍ୟାସ ପର୍ଯ୍ୟନ୍ତ ବହୁତ କଥା କହିଛନ୍ତି। କିନ୍ତୁ ଯେତେବେଳେ ଜ୍ଞାନର କଥା ଆସିଛି, ସେତେବେଳେ ପଠେଇଛନ୍ତି ସେଇ ଗୁରୁମାନଙ୍କ ପାଖକୁ ଯାଅ, ସେଇମାନେ ହିଁ ତମକୁ ଜ୍ଞାନର କଥା କହିବେ। ତାଙ୍କୁ ଉପଯୁକ୍ତ ଭାବରେ ଦଣ୍ଡ ପ୍ରଣାମ କଲେ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ, ପରିପ୍ରଶ୍ନ କରିବା, ଖାଲି ଯାଇ ଯାଇ ପ୍ରଶ୍ନ। ତେଣୁ ଏଇଭଳି ଭାବରେ ଆମ ସନାତନ ଧର୍ମରେ ଆମମାନଙ୍କ ପାଇଁ ଶାସନ ଅଛି, ନିୟମ ଅଛି, ଆମକୁ ମାନିବାକୁ ପଡ଼ିବ। ସବୁଠାରୁ ବଡ଼ ଅଭାବ ବର୍ତ୍ତମାନ ହେଇଛି ମାନିବା। ମାନିବାର ଭୟଙ୍କର ଅଭାବ ହେଇଛି, ଯୋଉଥିପାଇଁ ସମାଜ ଆଜି ଧୀରେ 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 ବିଶୃଙ୍ଖଳିତ ଅବସ୍ଥାକୁ ଅଧୋପତନ ହେଇଛି। କିନ୍ତୁ ତାରି ଭିତରେ ଗୋଟିଏ ବଡ଼ ଜିନିଷ ହେଇଛି, ସୃଷ୍ଟି ହେଇଛି। ସନାତନ ଧର୍ମର ଉର୍ଜା ଆମମାନଙ୍କ ଭିତରେ ନିଶ୍ଚିତ ଭାବରେ ଜାଗରିତ ହେଇଛି। ଆମେ ଏଇଭଳି ପବିତ୍ର କାର୍ଯ୍ୟକ୍ରମ ମାଧ୍ୟମରେ, ଯଜ୍ଞ ମାଧ୍ୟମରେ, ହରିକଥା ବାଚନ ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ ଆମେ ଏଇଭଳି ଆଧ୍ୟାତ୍ମିକ କଥାକୁ ଶ୍ରବଣ କରୁଛେ, ଯାହାକି ଆମ ହୃଦୟ ପ୍ରଦେଶରେ ଆମମାନଙ୍କୁ ସେଇ ଦିବ୍ୟ ଶକ୍ତିର ଜାଗରଣ କରିବାରେ ସହାୟତା ହେଉଛି। ତେଣୁ ହେ ସଜ୍ଜନଗଣ, ହେ ମୋର ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଗ୍ରାମବାସୀ ବୃନ୍ଦ, ଏଇଭଳି ହରିଙ୍କର କଥାକୁ ଶୁଣିବା ପାଇଁ, ଆମ ପରିବାରକୁ ସୁଖମୟ କରିବା ପାଇଁ, ଆମ ପରିବାରକୁ ଭଲରେ ରଖିବା ପାଇଁ, ପରିବାରକୁ ଠିକ ଭାବରେ ଚଲେଇବା ପାଇଁ ଆମକୁ ମଧ୍ୟ ଜ୍ଞାନର ଆବଶ୍ୟକତା। ତେଣୁ ଆମେ ଯଦି ସେ ଜ୍ଞାନକୁ ଠିକ ଭାବେ ନ ଜାଣିବା, ଠିକ ଭାବେ ତାକୁ ପାଳନ ନ କରିବା ନିୟମକୁ, ତାହେଲେ କଥା ହେଇପାରିବ ନାହିଁ। ତେଣୁ ଭଗବତ ଗୀତା ଠାରୁ ଆରମ୍ଭ କରି ଶ୍ରୀମଦ ଭାଗବତ, ସବୁଠି ଗୋଟିଏ କଥା, ଶ୍ରୀମଦ ଭାଗବତରେ ଦୁଃଖରେ ପଡ଼ିଥିବା ମଣିଷ ପରୀକ୍ଷିତଙ୍କ ପାଇଁ ଭାଗବତ ତିଆରି ହେଲା। ଦୁଇଟି ମାତ୍ର ପ୍ରଶ୍ନ ଦେଲା, ଅଧିକା ନାହିଁ। ପରୀକ୍ଷିତ ପଚାରୁଛନ୍ତି ଶୁକଦେବ, ହେ ଶୁକଦେବ ମହାରାଜ, ମୋର ମୃତ୍ୟୁ ମାତ୍ର 7 ଦିନ ଅଛି, ଏଥିରୁ ଉଦ୍ଧାର ପାଇବାର ବାଟ କଣ? ମୃତ୍ୟୁ ନିକଟରେ ଥାଇ ସେଥିରୁ ଉଦ୍ଧାର ପାଇବାର ବାଟ କଣ? ଆଉ ମୃତ୍ୟୁ ଠାରୁ ସବୁବେଳେ ଦୂରରେ ରହି ମଣିଷ କଣ କରିବା ଦରକାର? ଏଇ ଦିଟା ପ୍ରଶ୍ନରେ 18,000 ଶ୍ଲୋକ ଶୁକଦେବ କହୁଛନ୍ତି। ତେଣୁ ଆଜିର ଦିନରେ ଆମମାନଙ୍କୁ ଏସବୁ କଥା ତ ବହୁତ ସହଜ ହେଇଛି ଶୁଣିବା ପାଇଁ। ସତ୍ସଙ୍ଗ ଏତେ ଆମକୁ ଆଗେ ମିଳୁନଥିଲା, ଆମେ ଶ୍ରବଣ କରିପାରୁନଥିଲୁ ସତ୍ସଙ୍ଗ। କେତେ କଷ୍ଟ କରିବାକୁ ପଡୁଥିଲା, ଜଣେ ସାଧୁ ଆସିବେ, କହିବେ, ଶାସ୍ତ୍ର ପଢିବେ। ବର୍ତ୍ତମାନ ତ ଆପଣ ବିଭିନ୍ନ ମୋବାଇଲ ମାଧ୍ୟମରେ, ଦୂରଦର୍ଶନ, ଟିଭି ମାଧ୍ୟମରେ କେତେ ଭଲ ଭଲ କଥା ଶୁଣୁଛନ୍ତି। ଶୁଣିବାର ଅଭାବ ନାହିଁ, ପ୍ରବଚକ ମାନଙ୍କର ଅଭାବ ନାହିଁ, ଗୁରୁ ମାନଙ୍କର ଅଭାବ ନାହିଁ। ଅଭାବ କୋଉଠି? ଶିଷ୍ୟର ଗ୍ରହଣ କରିବା, ଶୁଣିବାରେ, ମାନିବାରେ, ତାକୁ କାମରେ ପାଳନ କରିବାରେ ସେଇଠି ଅଭାବ। ତେଣୁ ଯେଉଁମାନେ ଏହାକୁ ଠିକ ବାଟରେ କାମରେ ଲଗାନ୍ତି, ସଂସ୍କାରମୟ ଜୀବନ ବଞ୍ଚନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଭଗବତ ଶକ୍ତି ପ୍ରାପ୍ତି ହୁଏ। ଯେଉଁମାନଙ୍କୁ ଏସବୁ କାମଟା ଦୂରରେ ରହନ୍ତି, ଭଗବାନ ଷୋଡ଼ଶ ଅଧ୍ୟାୟରେ କହିଲେ, ଦୈବାସୁର ସମ୍ପଦ ବିଭାଗ ଯୋଗ ଆଢ୍ୟୋ ଜନବାନସ୍ମି କୌନସ୍ତି ସଦୃଶୋ ମୟା ଯକ୍ଷେ ଦାସ୍ୟାମି ମୋଦିଶ ଇତି ଜ୍ଞାନ ବିମୋହିତା ଅନେକ ଚିତ ବିଭ୍ରାନ୍ତା ମୋହଜାଲ ସମାବୃତା ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେଷୁ। ଇଏ ମଧ୍ୟ ଅସୁବିଧାଟା ତିଆରି ହୁଏ ସେଠି। ତେଣୁ ଆଜିର ଦିନରେ ଏଇଭଳି କାମ କରିବା ପାଇଁ, ଏଇଭଳି ମନରେ ମାନସିକତା ତିଆରି କରିବା ପାଇଁ ଏଇ ଯୋଉ ଯାଗ, ଯଜ୍ଞ, ଦେବତା ପୂଜନ, ଇଏ ହଉଛି ଆମର ପ୍ରକୃଷ୍ଟ ମାଧ୍ୟମ। ଆକୁ ଯଦି ଆମେ ନ କରିବା, ତେବେ ଆମେ ସନାତନ ଧର୍ମର ଜାଗରଣ କରିପାରିବା ନାହିଁ। ତେଣୁ ଆମେ ସମସ୍ତେ ହଉଛନ୍ତି, ମୁଁ ଏଇଠି ଗୋଟିଏ କଥା ପଚାରିବି, ଆମେ ସମସ୍ତେ ହଉଛନ୍ତି ସନାତନ ଧର୍ମର ଲୋକ। ଆମ ଧର୍ମର ନାମ ହଉଛି ସନାତନ ଧର୍ମ। ଆଚ୍ଛା କହିଲ ଦେଖିବା, ଆମ ଧର୍ମ ଗ୍ରନ୍ଥର ନାମ କଣ? ଦେଖିବା କେତେ ଜଣ ଯୁବକ ପିଲା ଅଛନ୍ତି, ଛୁଆ ମାନେ ଅଛନ୍ତି, ମା ମାନେ ଅଛନ୍ତି। କହିଲେ ଆମ ଧର୍ମ ଗ୍ରନ୍ଥର ନାମ କଣ? ହାତ ଟେକି କିଏ କହିବ? ବାବା ଖାଲି କହିବେ, ଆମେ ଶୁଣିବୁ। ବାବାଙ୍କୁ ଡାକି ଦେଇଛୁ, ବାବା ଦି ଚାରି ପଦ କହିବେ, ପ୍ରବଚକ ଲୋକ କହିବେ। ଗଲା ବେଳକୁ ତାର କଣ ଦେଇଦେଲୁ, ହଁ ବାବା ଟିକେ ଗାଡ଼ି ନେଇକି ପଳେଇ ଆସିବେ, ବାବା ଟିକେ ପ୍ରବଚନ କରିଦେବେ, ଆମେ ଶୁଣିବୁ। ତମେ ଯଦି ନିଜେ ନ ଜାଣିଲ, ତାହେଲେ ମୁଁ ଆସି କହିକି ଲାଭ କଣ? ଆମ ଧର୍ମ ଗ୍ରନ୍ଥର, ଆମ ଧର୍ମର ନାମ କଣ ରହିଲା କହିଲ ଦେଖିବା। କହିଲେ ତ ହବ, ଜୋରେ କହୁନା, ଅସୁବିଧା କଣ ହଉଛି ତମକୁ? କଣ ତମକୁ ଡର ମାଡୁଛି ନା ମତେ ମୁଁ ପଚାରିବି, ମୁଁ ତମକୁ ମାନେ ଡର ମାଡୁଛି କହିବା? ଆମ ଧର୍ମର ନାମ ସତ୍ୟ ସନାତନ ପରମହଂସ ଧର୍ମ, ସନାତନ ଧର୍ମ। ଆଚ୍ଛା, ଆମେ ସମସ୍ତେ ହଉଛନ୍ତି ହିନ୍ଦୁ ଗଲା। ତୃତୀୟତଃ ଆମ ଧର୍ମର ଗ୍ରନ୍ଥର ନାମ କଣ କହିଲ ଦେଖିବା। ଧର୍ମ ଗ୍ରନ୍ଥର ନାମ କଣ? ଏ ଛୋଟ ପିଲା ବୈଦ ପାଠ ପଢୁଛନ୍ତି ବର୍ତ୍ତମାନ। ତମ ଧର୍ମ ଗ୍ରନ୍ଥର ନାମ କଣ ରେ ପିଲା?
ଭଗବତ ଗୀତା।
ଆଂଶିକ ଠିକ କହିଲ, ପୁରା ଠିକ ନୁହଁ। ତତେ କହିବାକୁ କୁହାଏ, ତୁ ତ ପ୍ରବଚନ ସବୁଦିନ ଦେବୁ, ତତେ ମୁଁ ପଚାରିଦେଲି କହିବି ଗୀତା। ତୁ ଯେମିତି ପୁରା ଠିକ ଠାକ କହିଲା, ସିଏ ବି ଭୁଲ କହିଲା। ନାଇଁ ଜମା ନୁହେଁ। କିଏ କହିଲା? ଏଇ ହଉଛି ଅବସ୍ଥା। ମୁଁ ପ୍ରବଚନ କହି କହିକି 10 ବର୍ଷ କହିଲେ ହବ କଣ? ମୂଳରୁ ସଜାଡି ସଜାଡି ଗଲେ ହବ। ମନେ ରଖ ଭାଇମାନେ, ସଜ୍ଜନ ମାନେ, ଆମ ଧର୍ମର ନାମ ହେଲା ସତ୍ୟ ସନାତନ ପରମହଂସ ଧର୍ମ। ଦ୍ୱିତୀୟରେ ଆମ ଧର୍ମ ଗ୍ରନ୍ଥର ନାମ ହେଲା ବେଦ। ବେଦ ଛଡା ଦ୍ୱିତୀୟ କଥା କିଛି ନାହିଁ। ବେଦରୁ ଆସିଲା ପ୍ରସ୍ଥାନତ୍ରୟୀ, ଉପନିଷଦ, ବ୍ରହ୍ମସୂତ୍ର, ଭଗବତ ଗୀତା। ତେଣୁ ଯିଏ ବେଦ ଅଧ୍ୟୟନ ନ କରିପାରନ୍ତି, ସେ ଭଗବତ ଗୀତା ସ୍ୱରୂପକୁ ଅଧ୍ୟୟନ କରନ୍ତି। ବେଦ ଚାରି ଭାଗରେ ବିଭକ୍ତ, ଋକ୍, ସାମ, ଯଜୁ, ଅଥର୍ବ। ଇଏ ଚାରିଟି ହେଲା ଆମର ବେଦର ବିଭାଗୀକରଣ, ଚାରି ବେଦ। ଇଏ ବେଦରୁ ଉପନିଷଦ ଆସିଲା ସାରାଂଶ। ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନଂ ପାର୍ଥବଶ୍ଚ ସୁଧୀର୍ଭୋକ୍ତା ଦୁଗ୍ଧಂ ଗୀତାମୃତଂ। ବେଦରୁ ଆସିଲା ଉପନିଷଦ, ଉପନିଷଦର ସାରାଂଶ ହେଲା ଭଗବତ ଗୀତା। ତେଣୁ ଭଗବତ ଗୀତା ହେଲା ଆମ ପାଇଁ ଅମୃତ। ତେଣୁ ଆମର ପିଲାମାନେ କିଏ ଦେଖିବା, ପିଲାମାନେ ଦୈନନ୍ଦିନ ବାପା ମା ମାନେ ତାଙ୍କୁ ଭଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରାଉଛନ୍ତି, ହାତ ଟେକିଲ। ଆମ ପିଲାକୁ ମୁଁ ଗୋଟିଏ ଶ୍ଲୋକ ଦୈନନ୍ଦିନ ପଢଉଛି। ଡେଲି ସ୍କୁଲକୁ ପଠଉଛ କଣ ନା ସିବିଏସ୍ଇ, ସେ ଡିଏଭି, ଜାଭିୟର, ସେ କଣ ନା ଆମର କନଭେଣ୍ଟ, ତାର ଇତିହାସ ଯଦି କହିବି ବର୍ତ୍ତମାନ ତମମାନେ କହିବ, ବାବା କାହିଁକି ଏଗୁଡ଼ା କହୁଛ? ଜାଭିୟର କଥା କହିବି ଯଦି, କନଭେଣ୍ଟ କଣ ସେ ବିଷୟରେ କିଛି ଆମର ଜ୍ଞାନ ନାହିଁ। ଛାଡ଼, ଲକ୍ଷ ଲକ୍ଷ ଟଙ୍କା ଦେଇକି ଆମେ ପିଲା ପାଠ ପଢୁଛୁ। ଦୈନନ୍ଦିନ ଆମ ଧର୍ମର ଗୋଟିଏ ଶ୍ଲୋକ କିଏ ତମ ପିଲାଙ୍କୁ ପାଠ ପଢୁ, ନିଜେ କିଏ ପଢୁଛ କି? ହାତ ଟେକିଲ। ନିଜେ କିଏ ପଢୁଛ? ତମ ପିଲାଙ୍କ କଥା କହିବା ଛାଡ଼, ନିଜେ ଆଜ୍ଞା ମୁଁ ଭଗବତ ଗୀତା ଗୋଟିଏ ଶ୍ଲୋକ ଡେଲି ପଢେ, ହାତ ଟେକ। ଆ ଦୁଃଖ ତମେ ପାଇବନି ଆଉ କଣ ମୁଁ ପାଇବି? ତମର ଅସୁବିଧା ହବନି ଆଉ କଣ ମତେ ଅସୁବିଧା? କି କଥା! ମୁଁ ଦୈନନ୍ଦିନ ଭଗବତ ଗୀତା ପାଠ କରିବି ନାହିଁ, ମୁଁ ଦୈନନ୍ଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରିବି ନାହିଁ, ଦୈନନ୍ଦିନ ବାପା ମାଙ୍କୁ ମୁଣ୍ଡିଆ ମାରିବି ନାହିଁ, ଦୈନନ୍ଦିନ ଗୁରୁଜନଙ୍କୁ ମୁଣ୍ଡିଆ ମାରିବି ନାହିଁ, କାହିଁକି ନା ମୋ ପାଖରେ ବହୁତ ପଇସା, ମୋ ପାଖରେ ବହୁତ ଜମିବାଡି ଅଛି, ମୋ ପାଖରେ ମୁଁ ଚାକିରି କରିଛି, ମୁଁ ରାଜନେତା, ମୁଁ କାହିଁ ଏଗୁଡ଼ା କରିବାକୁ ଯିବି? ଏଗୁଡ଼ା ଯିଏ କରିବ ତାର ଦରକାର ନାହିଁ, ମୋର କଣ ଦରକାର? ଆଉ ତମ ଅସୁବିଧା ପା, ମୋର କଣ ଅସୁବିଧା? ଭଗବାନ କହିଲେ ତୁ ତ ଦୁଃଖ ବୁଝ, ସଇଲା, ତତେ ଲିଭର ଖରାପ ହେଲା, ଯାହା ବୁଝ, ମୃତ୍ୟୁ ତତେ ପ୍ରାପ୍ତ ହେଲା, ମୋର କଣ ଯାଏ ଆସେ? ଭଗବାନ ବି ସେଇଆ କହିବେ। ତେଣୁ ଆମକୁ ଦୈନନ୍ଦିନ ଆମ ସନାତନ ଧର୍ମରେ ସଂସ୍କାରିତ ହବାର ଅଛି। ୟାକୁ କିଏ କହିବେ? ୟାକୁ ପ୍ରବଚକ ମାନେ କହିବେନି, କାଳେ ମନ ଦୁଃଖ କରିବେ, ଆର ବର୍ଷକୁ ଡାକିବନି, ପଇସା ଦବନି, ସେଥିପାଇଁ ସିଏ କହିବେନି, ବାବାଜୀ ମାନେ କହିବେ, ଗୁରୁମାନେ କହିବେ, ତମକୁ କରିବାକୁ ପଡିବ। ଦୈନନ୍ଦିନ ମା ମାନେ ଦେଖିବା ହାତ ଟେକିଲ, ରାତିରେ କୋଉମାନେ ପ୍ରକୃତରେ ଭାଗବତ ଅଧ୍ୟାୟ ପଢୁଛ? ଭାଗବତ ଅଧ୍ୟାୟ ଏଇ ମାଟା ପଢୁଛି, ହାତ ଟେକିଲ। ଏତିକି ମା ଯୋଉ ବଇଛ, ହାତ ଟେକ ଯେ ଆଜ୍ଞା ମୁଁ ଭାଗବତ ଅଧ୍ୟାୟ ପଢେ। ଖାଲି ବଡ ବଡ କଥା କହିଲେ କଣ ହବ? କିଛି ଲାଭ ନାହିଁ। କରୁଛ କଣ? ମୁଁ ଆଜ୍ଞା ଭାଗବତ ଅଧ୍ୟାୟ ପଢୁଛି। ଦେଖିବା ବୋଉ ମାନେ କହିଲ, ମା ମାନେ ଯିଏ ଅଛ। ଦୈନନ୍ଦିନ ମୋବାଇଲରେ ଟିଭିରେ ସିରିଏଲ କେତେ ଜଣ ଦେଖୁଛ? ହାତ ଟେକିଲ। ଆଜ୍ଞା ମୁଁ ସିରିଏଲ ଦେଖେ। ଲାଜ ମାଡ଼ିବ ହାତ ଟେକିଲେ କାଳେ ବାବା ଟିକେ ଟିକେ, ସେଇଥିପାଇଁ ଟେକୁନ। ସମସ୍ତେ ଦେଖୁଛ, ସେଇଟା ପ୍ରଥମ ମନୋରଞ୍ଜନ। କିନ୍ତୁ ଭାଗବତ ପାଠ କଲାବେଳେ ଭାଗବତ ପଣ୍ଡିତ ପଢିବ, ଆମ ଗାଁ ଯୋଉ ପଣ୍ଡିତ ପଢିବ, ମୁଁ କାହିଁ ପଢିବି ଭାଗବତ? ମାନବ ଜନ୍ମେ କିବା ଲାଭ ଯଦି ଗୋବିନ୍ଦେ ନାହିଁ ଭାବ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଯଦି ଗୋବିନ୍ଦେ ଭାବ ନାହିଁ, ଧିକ ଏ ନର ଜନ୍ମ ବହି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମାନବ ଜନ୍ମେ କିବା ଲାଭ ଯଦି ଗୋବିନ୍ଦ ନାହିଁ ଭାବ। ଗୋବିନ୍ଦଙ୍କ ସହିତ ଯଦି ତମର ସମ୍ପର୍କ ନାହିଁ, ଏ ଶରୀର ରହିକିରି କଣ? ଶରୀରଟା ଗୋଟେ ମାନେ କଣ, ବଞ୍ଚି ଥାଇ ଥାଇକିରି ମୃତ ସହିତ ସମାନ। ଯଦି ଗୋବିନ୍ଦ ଭାବ ନାହିଁ, ଧିକ ଏ ନର ଜନ୍ମ ବହି। ତେଣୁ ତମେ ମାନେ କିଏ ଭାଗବତ ଟିକେ ପାଠ କରିବା ପାଇଁ ଇଚ୍ଛା ନାହିଁ, ଗୀତା ଶ୍ଲୋକ ଗୋଟିଏ ପଢିବାକୁ ଇଚ୍ଛା ନାହିଁ। ମନ୍ଦିରକୁ ଯାଉଛ, କଣ ମନ୍ଦିରକୁ ଯାଉଛ? ମୁଁ ଆଜ୍ଞା ମନ୍ଦିରକୁ ଆଇଲି, ସାଙ୍ଗରେ କଣ ନେଇକିରି ଆଇଲି? ଆଚ୍ଛା, ମୁଁ ଗୋଟେ କଥା ପଚାରିବି ଆପଣଙ୍କର, ଯଦି ଗୋଟେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପିଲାକୁ ବର୍ତ୍ତମାନ ପଚରାଯିବ, ସେ ଯେତେବେଳେ ଚର୍ଚ୍ଚକୁ ଯାଇଛି ସେ କଣ ନେଇକିରି ଯାଉଛି କହିଲେ ଦେଖିବା। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପିଲାଟି ଯଦି ଚର୍ଚ୍ଚକୁ ଯାଉଛି, ସାଙ୍ଗରେ କଣ ନଉଛି? ବାଇବେଲ ନଉଛି। ଯାଆନ୍ତୁ ତାର ଚର୍ଚ୍ଚରୁ ବୁଝନ୍ତୁ। ଯଦି ମୁସଲମାନ ସମ୍ପ୍ରଦାୟର ଗୋଟେ ପିଲା ଯାଉଛି ତାର ମସଜିଦ କି, ସାଙ୍ଗରେ କୋରାନ ବହିଟା ନେଇକି ଯାଉଛି। କିନ୍ତୁ ଆମେ ସମସ୍ତେ ସନାତନ ଧର୍ମର ଲୋକ, ଆମେ ଆସିଲା ବେଳକୁ ଆମର ଏଇ ଯୋଉ ମହାପୁରୁଷଙ୍କ ପାଖକୁ ଆସୁଛନ୍ତି, ଏଠି ଗୀତା ଟିକେ ଭାଗବତ ଟିକେ ଧରିକି ଆସିବା, ସମସ୍ତେ ମିଶିକିରି ବସିବା ପଢିବା, କାହିଁ ହବନି? ଧୂପ ଟିକେ ଆଣିବେ, କଦଳୀ ଟିକେ ଆଣିବେ, ତା ବଦଳରେ 4 ଲକ୍ଷ ଟଙ୍କାର ମାନସିକ କରିଦେଇ ପଳେଇବେ। ଗୋଟାଏ ଦୀପ ଲଗେଇବି କି ନାହିଁ, ତା ବଦଳରେ 5 ଲକ୍ଷ ଟଙ୍କାର କାମ ଦେଇ ଦେଇଯିବି। ମାନେ ବନବିହାରୀ ପ୍ରଭୁ, ମୋ ପୁଅ ବିଦେଶ ଯାଇଛି, ଭଲରେ ଆସିବ। ଆଇଲା ପରେ ପ୍ରଭୁ ନମସ୍କାର, ଯାହା ହଉ ମୋ ପୁଅ ପଳେଇ। ଇଏ ହଉଛି ଆମର ମାନସିକ। ତେଣୁ ଆକୁ ଆମେ ଜନ୍ମ ଏଇଥିପାଇଁ ହେଇନଥିଲେ, ଆମେ ଜନ୍ମ ଯୋଉଥିପାଇଁ ହେଇଥିଲେ, ମାତୃଗର୍ଭ ଜ୍ଞାନ ପାଶୋରି ମୂଢ଼ ମନ ବିଷମ ଧନ୍ଦାରେ ପଡ଼ିଲୁ, ଭୂମିରେ ପଡ଼ି ଯାହା ରଡ଼ିଲୁ କୁଆଁ କୁଆଁ, କୁଆଁ ଶବଦ ମନୋହରରେ ପରମ ପୁରୁଷ ହୁଡ଼ିଲୁ। ମାତୃଗର୍ଭରୁ ଜନ୍ମ ହେଲା ପରେ ମୁଁ ପ୍ରଭୁଙ୍କୁ ଡାକୁଥିଲି, ହେ ପ୍ରଭୁ, ଇଏ ମା ଇଏ ଭିତରେ ରହିକିରି ମୁଁ କି କଷ୍ଟ ପାଉଛି, ମତେ ଟିକେ ଉଦ୍ଧାର କର। ମୁଁ ହିଁ ଆପଣଙ୍କୁ ଡାକିବି, ମୁଁ ଆପଣଙ୍କ କଥା କେବଳ ଚିନ୍ତା କରିବି, ଆଉ କିଛି କରିବି ନାହିଁ। ଦୁଃଖରେ ପଇଲା ବେଳେ ଯେତେବେଳେ ଭୂମିରେ ପଡ଼ିଲେ, ଭୂମିରେ ପଡ଼ିଯା ରଡ଼ିଲୁ କୁଆଁ କୁଆଁ, କୁଆଁ ଶବଦ ମନୋହର। କୁଆଁ କୁଆଁ ହେଲାଠୁ ଆମେ ବାପା ମା କହିଲେ ସେ କାନ୍ଦିଲାଣି, କିନ୍ତୁ ସିଏ କାନ୍ଦୁଛି କଣ ସେଇଥିପାଇଁ? ସିଏ ଯାହାକୁ ଦେଖୁଥିଲା ଆଉ ସେ ଲୋକ ଏଠି ନାହିଁ, ସେଥିପାଇଁ ତାକୁ ଖୋଜୁଛି ସିଏ। ଏଠି ଗଲା କୁଆଡେ ସେ ଲୋକ ଯାହାକୁ ଦେଖୁଥିଲା? କୁଆଁ ଶବଦ ମନୋହରରେ ପରମ ପୁରୁଷ ହୁଣିଲୁ। ପରମ ପୁରୁଷଙ୍କୁ ଚିନ୍ତା, ସେଇ ପୁଣି ଜୀବ ଗଲା ବେଳେ ଶେଷ ବେଳକୁ ସେଇ ଜିନିଷ ପୁଣି ଆସିବ। ଯେତେବେଳେ ଗୋଟିକିଆ ପକଉଥାଏ, ହଁ, ବୁଢୀ ଗୋଟିକିଆ ପକେଇଲାଣି, ବୁଢା ଗୋଟିକିଆ ପକେଇଲାଣି, ସେତିକି ବେଳକୁ ଚେତା ପଶିବ। ସେତେବେଳେ ଆଉ କିଛି କାମ କରିବ ନାହିଁ। ସେତେବେଳେ ଆଉ ଚିନ୍ତା କଲେ ହବ ନାହିଁ। ସଜାଗ ହବା ଦରକାର। ଇନ୍ଦ୍ରିୟ କାମ କରିବ ନାହିଁ, ଆଖିକି ଦେଖାଯାଉନଥିବ, ପାଦ ଚାଲି ପାରୁନଥିବ, କାନକୁ ଶୁଭୁନଥିବ, ହାତ ଉଠେଇ ପାରୁନଥିବ, ସେତେବେଳେ କି ଧର୍ମ, କାହାକୁ ଚିନ୍ତା କରିବ? ସେଥିପାଇଁ ପ୍ରହ୍ଲାଦ କହିଲା ବାଳକ ପୁତ୍ର ଅସୁରଙ୍କୁ, ବାଳକେ ମୋର ବୋଲ କର ମେଳ ଗୋବିନ୍ଦ ସୁମର।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ବେଳଠୁ ଏବେଠୁ ସମୟ ଅଛି, ଗୋବିନ୍ଦଙ୍କ ସ୍ମରଣ କର। ଗୋବିନ୍ଦ ସ୍ମରଣ ବିନା କିଛି ହେଇପାରିବ ନାହିଁ। ଅର୍ଥାତ୍ ନିଜକୁ ଜାଗୃତ କର। ଆମେ ସବୁବେଳେ ଏକଥା କଣ କଲେ ନା ଏକଥାକୁ ଭୁଲିଗଲେ, ବାର ବାର ଭୁଲିଗଲେ। ସେଥିପାଇଁ ଭଗବତ ଗୀତା ଠାରୁ ଆରମ୍ଭ କରି ଶାସ୍ତ୍ର, ସେଦିନ ଶିଷ୍ୟ ରାମଦାସ ଗୁରୁଙ୍କୁ ମଧ୍ୟ ଏକଥା ପଚାରିଲେ। ଦିନେ ଅଚ୍ୟୁତିଙ୍କ ଚରଣ ଧରି ରାମ ପଚାରି, କୁହ ଗୁରୁଦେବ କେମନ୍ତେ ଭବୁ ହୋଇବି ପାରି, କର୍ମ ଦେଖି ଭୟ ଲାଗୁଛି ଏଣୁ ପୁଛଇ ନାଥ, କେଉଁ କର୍ମ ଘେନି ତରିବି ଆତ୍ମା ଗତିକୁ ପାର। ଅତି ସୁନ୍ଦର ଭାବରେ ରାମଦାସ ପଚାରୁଛନ୍ତି, ଅତି ସୁନ୍ଦର ଭାବରେ ବିଭିନ୍ନ କଥା ପଚାରୁଛନ୍ତି। ଆମେ ଯେମିତି ଆଜି ଗୋଟେ କଥାବାର୍ତ୍ତା କରୁଛେ, କେଉଁ ନାମ ଧ୍ୟାଇ ଭୂଷଣ୍ଡ ଯୁଗେ ଯୁଗେ ଅମର, କେଉଁ ନାମ ଧରି ଶଙ୍କର ବୋଲାଇଲେ ଈଶ୍ୱର, କେଉଁ ନାମ ଧରି ଗୋପୀଏ ଗୋପେ ହୋଇଲେ ମୋହି, କେଉଁ ନାମେ ଶୁକ ସନକ ତତ୍ତ୍ୱବେତା ବୋଲାଇ, ମୁଁ ଯେବେ ତୁମର ସେବକ ଜନ୍ମେ ଜନ୍ମେ ଗୋସାଇଁ, ଫେଡ଼ିବ ମମନୁ ସନ୍ଦେହ କୃପା ନେତ୍ରେ। ଏ କଥା ପଚାରୁ। ଶୁଣି ରାମଚନ୍ଦ୍ର ବିନତି ଫେଡ଼ି କୁହନ୍ତି, ଗୁରୁ ଶୁଣ ହୋ ବରଜ କୁମର ତୁଇ ଯାହା ପଚାରୁ, ଅଭେଦ ଅବ୍ୟୟ ଅନାଦି ଅଣ ଅକ୍ଷର ରୂପ କେପାରେ ତାଙ୍କ ବିଭୂତି ମୁଖେ କରିବ ବ୍ୟକ୍ତ। କୋଟି କୋଟି ବ୍ରହ୍ମା ରୁଦ୍ରାଦି କଳ୍ପ କଳ୍ପାନ୍ତେ ଗଲେ, କେଉଁ ନାମ ତାଙ୍କ କହିବ ଆଦ୍ୟ ସ୍ଥିର ନ କଲେ। ଯେଉଁ ଜନ୍ମେ ଗୁରୁ ପ୍ରସନ୍ନ ତତ୍ତ୍ୱ ଗତି ମିଳଇ, ସେଇ ତତ୍ତ୍ୱ ଯେବେ ଚେତାଇ ପାରେ ସୁଶିଷ୍ୟ ଦେଇ, ତତ୍ତ୍ୱ ଉପଦେଶ ଗୁରୁଟି ଏହା କହିପାରନ୍ତି, ଆନକୁ ଏକଥା ଅଜ୍ଞାତ କହିଲି ନ। ତେଣୁ ଏଭଳି କଥା। ତେଣୁ ଆଜିର ଦିନରେ ମଣିଷ ଏକୁ ଭୁଲିକିରି ଯୋଉ ଅବସ୍ଥାକୁ ପହଞ୍ଚିଛି, ଗାଁକୁ ଗଲାବେଳେ ଆମେ ଗୋଟେ ଜାଗାକୁ ଯାଇଥିଲୁ, ଗାଁକୁ ଗଲାବେଳେ ଅତି ସରୁ ରାସ୍ତା। ମୁଁ କହିଲି ଯାହା ହଉ, ଗ୍ରାମବାସୀ ଦୟା କରିକି ଏତିକି ଜାଗାଟା ଖାଲି ଛାଡ଼ି ଦେଇଛନ୍ତି, ପୁରାଟା ରଖି ମାନେ ବୁଝି ନାହାନ୍ତି, ଏତିକି ଜାଗାଟା ଦୟା କରି ଛାଡ଼ିଛନ୍ତି, ଜଣେ ଦି ଜଣ ଯାଇପାରିବେ, ବେଶୀ ଲୋକ ନ ଯାଉ ଅସୁବିଧା। ତେଣୁ ଏଇ ଅବସ୍ଥା, ଏ ଜାଗାଟା ମୋର, ମୁଁ ଆଙ୍ଗୁଳି ଛାଡ଼ିବି ନାହିଁ, ମୋ ଜାଗା ମୁଁ ହାତେ ଛାଡ଼ିବି ନାହିଁ, ଜମା ଛାଡ଼ିବି ନାହିଁ। ସେଇଠୁ ଆରମ୍ଭ ହେଲା ରାମାୟଣ, ସେଇଠୁ ଆରମ୍ଭ ହେଲା ମହାଭାରତ। ରାମାୟଣର ଗୋଟିଏ ଚରିତ୍ର ଭରତକୁ ଯଚା ହଉଛି, ଭରତ କହୁଛି ଭାଇକୁ ନେବି ନାହିଁ, ପାଦୁକାକୁ ଧରିକିରି ରାଜ୍ୟରେ ରହିଲା ରାମଙ୍କର ଆଗମନ ପର୍ଯ୍ୟନ୍ତ। ଆଉ ଗୋଟିଏ ଜାଗାରେ ମହାଭାରତ ପାଞ୍ଚଟି ପଡା ମାଗୁଛନ୍ତି ଦୁର୍ଯ୍ୟୋଧନ ଆଦି। ଦୁର୍ଯ୍ୟୋଧନ କୁହାହଉଛି ପାଞ୍ଚଟି ପଡା ଦେଇଦେ, ନହେଲେ ଖଣ୍ଡିଏ ଜାଗା ଦେଇଦେ, ଆମେ ପାଞ୍ଚ ଭାଇ ରହିଯିବୁ। କହିଲା ମୁଁ ଦେବି ନାହିଁ। ହେଇଗଲା ମହାଭାରତର ଯୁଦ୍ଧ, ଘୋର ଯୁଦ୍ଧ, ସମସ୍ତେ ଧ୍ୱଂସ ପାଇ। କିନ୍ତୁ ଏହାକୁ ଜାଣିବାକୁ ପଡିବ ସତ୍ୟ କଣ। ଜୀବନରେ ଆପଣମାନେ ଯାହା ଶାସ୍ତ୍ର ପଢିଲେ, ଯାହା ଶାସ୍ତ୍ର ମୋଠୁ ଶୁଣିଲେ, ଭଗବତ ଗୀତା ଶୁଣିଲେ, ପୁରାଣ ଶୁଣିଲେ, ଯାହା ଶୁଣିଲେ, ସତ୍ୟ କଣ? ସତ୍ୟଟା ହଉଛି ଗୋଟିଏ ଜିନିଷ, ସେଟା କଣ ନା ଅନୁଭବକୁ ସତ୍ୟ କହି କହଇ ଅଭିରାମ ଭାଇ।
ଗୋବିନ୍ଦ ଗୋବିନ୍ଦ ମଧୁ କରୁଛି ମକରନ୍ଦ।
ଅନୁଭବଟା ହଉଛି ସବୁବେଳେ ସତ୍ୟ। ଅନୁଭବ ଯଦି ନ କରିପାରିଲ ତାହେଲେ ଲାଭ କଣ ଅଛି? କାହିଁକି ଆସିଥିଲ? ଆସିଥିଲୁ ଏ ଧରାଧାମେ ତୁକାଇ ପାଇ, କେଉଁ କାରଣେ ତତେ କିଏ ଥିଲା ପଠାଇ? ସ୍ଥିର ହୃଦୟ ତରେ ଏହା ଭାବିଛୁ କିରେ, ଏଠାରୁ ଗଲେ ପୁଣି କାହିଁ ହୋଇବୁ ସ୍ଥିତି, କାହିଁକି ଆସିଥିଲୁ ଥରେ ତାକୁ ଚିନ୍ତା କରିବାକୁ ସମୟ ନାହିଁ। ସକାଳୁ ଉଠିବାରୁ ଶୋଇବା ପର୍ଯ୍ୟନ୍ତ ମୁଁ ବ୍ୟସ୍ତ, ମୁଁ ବ୍ୟସ୍ତ, ବହୁତ ବ୍ୟସ୍ତ। କଣ ବ୍ୟସ୍ତ? କେବେ ଥରେ ଚିନ୍ତା କଲା ନାହିଁ ମୁଁ କାହିଁକି ଆସିଥିଲି, ମୁଁ କଣ ପାଇଁ ଜନ୍ମ ହେଇଛି, କରିବି କଣ, କଣ କରିବା ଉଚିତ, ଏ ଜ୍ଞାନ ମୋ ମନରେ ପଶିଲା ନାହିଁ। ମୁଁ ଗୁରୁଙ୍କୁ ଥରେ ଗଲି ନାହିଁ, ପଚାରିଲି ନାହିଁ, ମୁଁ ହେ ଗୁରୁଦେବ କଣ ପାଇଁ, ମୋର ଜୀବନର ରହସ୍ୟ କଣ ମତେ ବତାନ୍ତୁ, ଏ କଥା ଜାଣିଲି ନାହିଁ। କେବଳ ଗୋଡେଇଲି ଗୋଡେଇଲି ପଛରେ। ଛୋଟବେଳେ ବାଳୁତ ବେଳେ ଗଲା, ଖେଳକୁଦରେ ସରିଗଲା। ଯେତେବେଳେ ଯୌବନ ଆସିଲା, ସେତେବେଳେ କାମନା ମାୟା ମତେ ଆକର୍ଷଣ କଲା, ସେଥିରେ ଗଲା, ମୁଁ ଖଟି ଖଟିକିରି ଘର ପରିବାର କଲି। ତାପରେ ବୟସ ଯେତେବେଳେ ନଇଗଲା ପରେ ଆଉ ଇନ୍ଦ୍ରିୟ ମାନେ କାମ କଲେ ନାହିଁ, ଆହୁରି ମାୟା ମତେ ମାଡ଼ି ବସିଲା। ଭଗବାନ କହିଲେ ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଇଏ ଦୈବୀ ରୂପକ ମାୟା ଏଭଳି ଭାବରେ ମାଡ଼ି ବସିଛି, ଯେତେବେଳେ ମୁଁ ଆଉ ଚାହିଁଲେ ବି ତାକୁ ଉଦ୍ଧାର ହେଇପାରିବ। ଇଏ ଅବସ୍ଥା ଆଜିର ଦିନରେ ଠିଆ ହେଇଛି। ତେଣୁ ଆଉ କହିବା ବା କଣ, କହିଲେ ତ ବହୁତ କଥା ଅଛି, କୋଉ କଥା କହିବ, କୋଉ ବିଷୟରେ କହିବ? ଭଗବତ ଗୀତାର ଦର୍ଶନ ଶାସ୍ତ୍ର ଠାରୁ ଆରମ୍ଭ କରି ପୁରାଣରେ ଅନେକ କାହାଣୀ କୁହାଯାଇଛି, ନଚିକେତାଙ୍କ ଉପାଖ୍ୟାନ ଠାରୁ ଆରମ୍ଭ କରି ବିଭିନ୍ନ କଥା କୁହାଯାଇଛି। ସବୁଥିରେ ନିର୍ଯାସ ହଉଛି ଗୋଟିଏ, ଯେ ନିଜକୁ ଠିକ କରିବା ପାଇଁ, ସଜାଡ଼ିବା ପାଇଁ ଆମକୁ ନିଶ୍ଚିତ ଭାବରେ ଗୁରୁଙ୍କର କଥାକୁ ମାନିବାକୁ ପଡ଼ିବ, ସେ କେହି ବି ହଉ। ଯଦି ନ ମାନିବା ତେବେ ହେଲେ ଆମେ ଦୁଃଖ ପାଇବା। ଦୁଃଖ ପାଇଲେ ଭଗବାନଙ୍କୁ ଡାକିବା। ଦୁଃଖ ମେ ସବୁ କୋଇ ବଜେ, ସୁଖ ମେ ବଜେ ନ କୋଇ। ଦୁଃଖ ପଡ଼ିଲେ ଯାଅ ମନ୍ଦିରରେ ରୁଦ୍ରାଭିଷେକ କର, ଦୀପ ଲଗା। ମତେ ବହୁତ ଲୋକ ଯେତେବେଳେ ସମୟ ପଡେ, ବାବା ଟିକେ ଏମିତି ଅସୁବିଧା ହେଇଛି, ଗୋଟେ ଦୀପ ଲଗେଇଦେବେ। ଆରେ ଭାଇ, ସେତିକି ବେଳେ ଦୀପ ଲଗେଇଲେ କଣ ହବ? ମହାପୁରୁଷ କହିବେ ଭଲ କରିଦେବି। ଡେଲି ତୁ ଦୀପ ଦଉଛୁ, ମହାପୁରୁଷଙ୍କୁ ଭଲ ପାଉଛୁ। ଯେମିତି ଆପଣ ଆପଣଙ୍କ ପରିବାରକୁ ଭଲ ପାଆନ୍ତି, ପୁଅ ଝିଅଙ୍କୁ, ବାପା ମାଙ୍କୁ ଭଲ ପାଆନ୍ତି, ଗୁରୁଙ୍କୁ ତାଠାରୁ ଆହୁରି ଅଧିକ ଭଲ ପାଆନ୍ତି, ତେବେ ଯାଇ ଗୁରୁତତ୍ଵ ଅନୁଭବ କରିବେ। ଗୋଟିଏ କଥା କହିଦଉଛି, ଗୁରୁତତ୍ଵ ଏମିତି ଯାଇଥାଇ ଅନୁଭବ ହବ ନାହିଁ। ଗୁରୁଙ୍କୁ ଅନୁଭବ କରିବା ପାଇଁ ହେଲେ ମୁଁ ଯେମିତି ଲୌକିକ ଜଗତରେ ଭଲ ପାଉଛି ମୋର ପରିବାର, ତାଠାରୁ ଆହୁରି ବହୁ ଗୁଣରେ ଗୁରୁଙ୍କୁ ସେଇଭଳି ଅନ୍ତରରେ ଭଲ ପାଇବା ଦରକାର। ଗୁରୁଙ୍କର ମୋର ଗୋଟିଏ ପ୍ରାଣ ହିଁ, ଗୁରୁ ଜାଣିପାରିବେ ଶିଷ୍ୟର କଣ ଅସୁବିଧା ହେଇଛି, ସାଙ୍ଗେ ସାଙ୍ଗେ ଜଣା ପଡିଯିବ। ଯଦି ମୁଁ ସେଇ ମାର୍ଗରେ ରହେ କିଛି ବି ଦୁଃଖ ହବ ନାହିଁ। ତେଣୁ ଆଜି ଦିନରେ ଏ ପବିତ୍ର ପୀଠରେ ଗୁରୁଦେବଙ୍କର ଶ୍ରୀଚରଣ କମଳରେ ପ୍ରାର୍ଥନା କରୁଛି, ସମସ୍ତ ଭକ୍ତମାନଙ୍କର ରିଷ୍ଟ କଷ୍ଟ ମୋଚନ କରନ୍ତୁ ଗୁରୁଦେବ। ବୋଲାନନ୍ଦ କବାର
ହରି ହରି ବୋଲ।
ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ରିଷ୍ଟ କଷ୍ଟ ମୋଚନ ମଙ୍ଗଳ ବିଧାନ କରନ୍ତୁ ମହାପ୍ରଭୁ। ବୋଲାନନ୍ଦ କବାର।
ହରି ହରି ବୋଲ।
ଗୁରୁ ବଡ ଦୟାଳୁ, ଗୁରୁଙ୍କ ଭଳିଆ ଦୟାଳୁ କେହି ନାହାନ୍ତି। ଗୁରୁ ଯାହା ଶିଷ୍ୟ ପାଇଁ ସବୁ କିଛି କରିଦେଇପାରନ୍ତି। ଏଭଳି ଦୟାଳୁ ମୂର୍ତ୍ତିମନ୍ତ ଅବତାର ସାରା ସୃଷ୍ଟିରେ କେହି ନାହାନ୍ତି। ଦେବତା ମାନେ ମଧ୍ୟ ତାଙ୍କର ସ୍ୱାର୍ଥ ଅଛି। ଦେବତାଙ୍କୁ ଆଜି ଆପଣ ପୂଜା ନ କରିବେ, ଦେବତାଙ୍କୁ ପୂଜା କରିବେ ନାହିଁ, ହଁ ଠିକ ଭାବରେ ଦେବଯଜ୍ଞ କରିବେ ନାହିଁ, ମଣ୍ଡଳରେ ଆସନ କରିବେ ନାହିଁ, ଦେବତାଙ୍କୁ ଠିକ ଭାବରେ କରିବେ ନାହିଁ, ଦେବତା ସନ୍ତୁଷ୍ଟ ହେବେ ନାହିଁ। ଦେବତାଙ୍କୁ ପୂଜା କରିବା ପାଇଁ ହେଲେ ଦେବଯଜ୍ଞ, ଉପଯୁକ୍ତ ଆସନ, ପାଦ୍ୟ ପାଦ୍ୟାର୍ଘ୍ୟ ଦେଇକିରି ଉପଚାର ପୂଜା କରିକିରି ଦେବତାଙ୍କୁ ପୂଜା କରିବାକୁ ପଡିବ, ସମ୍ମାନ ଦେବାକୁ ପଡିବ। କିନ୍ତୁ ଗୁରୁ ସେଥିରେ ନଥାଏ, ଗୁରୁ ତାଠାରୁ ବହୁ ଉର୍ଦ୍ଧ୍ୱରେ। ତେଣୁ ଆଜିର ଦିନରେ ଏଇଭଳି ପବିତ୍ର ଏକ ଯଜ୍ଞ ମହୋତ୍ସବରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ, ସମସ୍ତ ଗୁରୁ ଭାଇ, ସମସ୍ତ ହରିରସ ପିପାସୁ ସଜ୍ଜନଗଣ, ଏ ଅମୀୟ ସତ୍ସଙ୍ଗ ବାଣୀ ସମସ୍ତଙ୍କ ହୃଦୟରେ ପ୍ରବେଶ କରି ସମସ୍ତଙ୍କୁ ଅନ୍ତରକୁ ପବିତ୍ର କରି ସମସ୍ତଙ୍କ ପରିବାରରେ ସୁଖ ଶାନ୍ତି ଭରି ଦିଅନ୍ତୁ। ଏହି ସତ୍ସଙ୍ଗର ପ୍ରଭାବରେ ସମସ୍ତଙ୍କର ମଙ୍ଗଳ ବିଧାନ ହଉ, ସମସ୍ତଙ୍କର ଦୁଃଖ ଦାରିଦ୍ର୍ୟ କଷ୍ଟ ଦୂର ହଉ, ଏହା ହିଁ ଗୁରୁଦେବଙ୍କ ପାଖରେ ପ୍ରାର୍ଥନା କରୁଛି। ତେଣୁ କହି ବସିଲେ ତ ନ ସରିବ ଗୁଣ, ସିନ୍ଦୁର କେବାଛି ମାରିଛି ଲବଣ, ହରି ଅନନ୍ତ ହରି କଥା। କୋଉ କଥା କହିବ, କୋଉ କଥା କୋଉଥିରୁ କହିବ? ତେଣୁ ଭଗବାନ ଅତି ସୁନ୍ଦର ଭାବରେ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟମ ମାମେକମ ଶରଣଂ ବ୍ରଜ। ହେ ଅର୍ଜୁନ, ସବୁ କଥାକୁ ପରିତ୍ୟାଗ କରି ମୁଁ ଏକ ବୋଲି ଜାଣ। ଭଗବତ ଗୀତାରେ ମନେ ରଖନ୍ତୁ, ଅର୍ଜୁନକୁ ଯେତେବେଳେ ବୁଝେଇଲେ, କୋଉଠି ବୁଝେଇଲେ? ଆପଣଙ୍କର ବିଭୂତି ଯୋଗ ଅର୍ଜୁନକୁ ବହୁତ କଥା କହିଲେ। ହେ ଅର୍ଜୁନ, ମୁଁ ଏତେ ବିଭୂତି ମୋର ଅଛି, ମୋର ଏତେ ସମ୍ପତ୍ତି ଅଛି। ଅର୍ଥାତ ଆମେ ଯେମିତି ପରିଚୟ ଦିଅନ୍ତୁ, ଆଜ୍ଞା ଜାଣିଛନ୍ତି ସେ ମୋ ବଡ ଭାଇ ପୋଲିସ ଥିଲେ, ଡିଜି ଥିଲେ, ଆଜ୍ଞା ଜାଣିଛନ୍ତି, ସେ ମୋର ରଘୁ ଭାଇ, ସେ ସଭାପତି ଅଛନ୍ତି। ଅର୍ଥାତ୍ ପରିଚୟ ଭଗବାନ ମଧ୍ୟ ସେମିତି ପରିଚୟ ଦେଇଛନ୍ତି। କାହାକୁ ଦେଇଛନ୍ତି? ଅର୍ଜୁନକୁ ପଚାରି, ଅଶ୍ୱତ୍ଥଂ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦ। ହେ ଅର୍ଜୁନ, ମୁଁ ଅଶ୍ୱତ୍ଥ ମାନଙ୍କ ଭିତରେ, ଏ ବୃକ୍ଷମାନଙ୍କ ଭିତରେ ଅଶ୍ୱତ୍ଥ, ଦେବର୍ଷି ମାନେ ଋଷିମାନଙ୍କ ଭିତରେ ଦେବର୍ଷି ନାରଦ, ଗନ୍ଧର୍ବାଣାଂ ଚିତ୍ରରଥ, ଏମିତି ବିଭିନ୍ନ ବିଭୂତି କହିଲେ। କିନ୍ତୁ ଅର୍ଜୁନର ମନ ବୁଝିଲା ନାହିଁ। ଶେଷରେ ତାକୁ ଭୟଙ୍କର ବିଶ୍ୱରୂପ ଦେଖେଇବାକୁ ପଡ଼ିଲା। ତାପରେ ଯାଇ କହିଲା, ମଦନୁଗ୍ରହାୟ ପରମଂ ଗୁହ୍ୟ ଅଧ୍ୟାତ୍ମ ସଂଗୀତ ଯତୟକ୍ତ ବଚସ୍ତେନ ମୋହୟಂ ବିଗତୋ ମମ। ମୋ ଠାରୁ ସବୁ ମୋହ ପଳେଇଲା। ଭୟଙ୍କର ଯେତେବେଳେ ଦେଖିଲା, ଲେଲିହସ୍ୟ ଘର୍ଷମାନ ସମନ୍ତା ଲୋକାନ ସମଗ୍ରାନ ବଦନୈର୍ଜ୍ୱଲଦ୍ଭି ତେଜୋ ବିରାପୁଚ୍ୟ ଜଗତ ସମଗ୍ରଂ ଭାସସ୍ତମଗ୍ରାମତମନ୍ତ ଆଖ୍ୟାୟି ମେକ ଭବାନ ଉଗ୍ର ରୂପ ନମସ୍ତୁତେ ଦେବ ପରପ୍ରସାଦ। ଭୟଙ୍କର ଅବସ୍ଥା ଯେତେବେଳେ ଦେଖୁଛି, ଡରି ଯାଉଛି ଯେ ଏ ଲୋକ ଯେ ଏତେ ଭୟଙ୍କର ହେଇପାରେ, ଯାହାକୁ ମୁଁ ସଖା ବୋଲି ଭାବୁଥିଲି। ସଖେତି ମତ୍ୱା ପ୍ରସବಂ ଚତୁର୍ଥମ ହେ କୃଷ୍ଣ ହେ ଯାଦବ ହେ ଅଜାନତା ମହିମା ତବେଦ। ଭୁଲ ମାଗୁଛି ଅର୍ଜୁନ, ହେ ଭଗବାନ, ମୁଁ ଆପଣଙ୍କୁ ଜାଣିନଥିଲି ଆପଣ ଏତେ ବଡ ବୋଲି। ଯେତେବେଳେ ବୁଝଉଥିଲେ, ହେ ଅର୍ଜୁନ, ମୁଁ ଏତେ, ସେତେବେଳେ ଅର୍ଜୁନ ବୁଝୁନଥିଲା। ଭୟଙ୍କର ବିଶ୍ୱରୂପ ଦର୍ଶନ କଲା ପରେ କହୁଛି, ନିମିତ୍ତ ମାତ୍ରಂ ଭବ ସବ୍ୟସାଚିନୀ। ପ୍ରଭୁ, ମୁଁ କେବଳ ନିମିତ୍ତ ମାତ୍ର। ମୋହୟಂ ବିଗତ ମମ, ମୋ ଠାରୁ ସବୁ ମୋହ ମୋ ଠାରୁ ପଳେଇଲା। ମୁଁ ଆଉ ଆପଣଙ୍କର ବର୍ତ୍ତମାନ ଯାହା କରିବେ, ଯାହା ଆଦେଶ କରିବେ, ମୁଁ ତାହା କରିବି। ତେଣୁ ଯଥେଚ୍ଛ ତଥା କୁରୁ ବୋଲିକିରି ତାପରେ କହିଲା, ଯାହା ଇଚ୍ଛା ଆପଣ ତାହା। ତେଣୁ ଭଗବାନଙ୍କୁ ପାଇବା, ଗୁରୁଦେବଙ୍କୁ ସମର୍ପିତ ହେଇକିରି ଏ କାମକୁ କରିବା ସାଧକ ପକ୍ଷେ ବହୁତ ବଡ ଦୁର୍ଲଭ ବ୍ୟାପାର। ତେଣୁ ଆଜିର ଦିନରେ ଏଭଳି ଏକ ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଗୁରୁଦେବଙ୍କ ନିକଟରେ, ଭଗବାନଙ୍କ ନିକଟରେ ସମସ୍ତଙ୍କର କଲ୍ୟାଣ
ଆଉ ଗୋଟେ କ୍ଲିପ୍ କରିଦଉନ।
ତେଣୁ ଏଭଳି ସତ୍ସଙ୍ଗଟିଏ ମିଳିବା, ସତ୍ସଙ୍ଗର ମହିମା, କେମିତି ସତ୍ସଙ୍ଗ ହୁଏ ତାକୁ ଜାଣିବା ପାଇଁ ମଧ୍ୟ ଗୋଟିଏ ତାର ପାଠ ହେଉଛି ଅଲଗା। ସତ୍ସଙ୍ଗ ଆମେ କେବଳ ପ୍ରକୃତରେ ଏମିତି ସତ୍ସଙ୍ଗର ବିଷୟ, ସତ୍ସଙ୍ଗର ଯୋଉ ତରିକା, ତାହା ମଧ୍ୟ ବହୁତ କଥା ଜାଣିବା କଥା। ତେଣୁ ଏସବୁକୁ ଛାଡ଼ିଦେଲେ ମଧ୍ୟ ଭଗବାନଙ୍କୁ କେବଳ ପ୍ରାର୍ଥନା କରି, ଯେତେବେଳେ କୃପାମୟ ତାଙ୍କୁ କେବଳ ବିଭିନ୍ନ ନିୟମ ଶାସନ ଇଏ ତାର ଉର୍ଦ୍ଧ୍ୱରେ ଯାଇ ଯେତେବେଳେ ଭଗବାନଙ୍କ ପ୍ରତି ଆମର ଭଲ ପାଇବାର ସ୍ରୋତ, ଭଲ ପାଇବାର ପ୍ରେମର ସ୍ରୋତ ଉପରକୁ ଉଠିଯାଏ, ହେ ଗୁରୁଦେବ, ହେ ଭଗବାନ ପରମ ଦୟାଳୁ, ଆପଣ ହଉଛନ୍ତି ମୋର, ମୁଁ ହଉଛି ଆପଣଙ୍କର, ଏ ଭାବନା ଯେତେବେଳେ ଉପରକୁ ଯାଏ, ଉର୍ଦ୍ଧ୍ୱ ସ୍ତରରେ ପହଞ୍ଚିଯାଏ, ତେଣୁ ସେତେବେଳେ ଭଗବାନ ଭକ୍ତମାନଙ୍କ ନିକଟକୁ ଚାଲି ଆସନ୍ତି। ଭଗବାନ କୁହନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ମୋ ଭକ୍ତଙ୍କ ପାଖକୁ ପଳାଏ, ମୁଁ କୋଉଠି ରହିପାରେ ନା, ଏ ଭଲ ପାଇବା ମତେ ଟାଣି ନିଏ ତାଙ୍କ ପାଖକୁ। ଅହଂ ତତ୍ର ତିଷ୍ଠାମି, ମୁଁ ସେଇଠି ଯାଇକି ରହେ। ମଦ୍ଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯେଉଁଠି ଗାନ କରନ୍ତି। ସେଥିପାଇଁ ଭଗବାନ ହଉଛନ୍ତି ପରମ ଦୟାଳୁ, ପରମ ଦୟାଳୁ ଭଗବାନ। କିନ୍ତୁ ଆମେ ସାମାନ୍ୟ ଜୀବ, ମୋହ ମାୟାରେ ପଡ଼ିକିରି ସାମାନ୍ୟ କିଛି ସମ୍ପତ୍ତି ଧନ ଗୁଡ଼ାଏ। ଆଚ୍ଛା, ମତେ କହିଲେ, ଇଏ ଯାହା ସବୁ ଦାନ ଇଏ କାହାର? ଥରେ କେବେ ଚିନ୍ତା କରିଛନ୍ତି? ଯାହା ମିଳିଛି, ଇଏ ସିମେଣ୍ଟ, ରଡ, ଲାଇଟ, ଘର, ଇଏ ଯାହା ମିଳିଛି କୋଉଠୁ ଆଇଛି? ଏ ପ୍ରକୃତିରୁ ଆଇଛି। ଯିବ କୁଆଡେ? ନେଇକି ସ୍ୱର୍ଗକୁ ଯିବେ? କିଛି କେହି କୁଆଡେ ନେଇକି ଯିବେ ନା। ସବୁ ଏଇ ପ୍ରକୃତିରୁ ଆସିଛି, ପରମାତ୍ମା ଆମକୁ ଦେଇଛନ୍ତି। ଏ ଯୋଉ ପବନଟା ମୁକ୍ତରେ ମିଳୁଛି, ଆପଣ ଥରେ ଗଲେ ମେଡିକାଲରେ ଅକ୍ସିଜେନଟା ନେବା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ମୋର କଣ ଟିକେ ହେଇଗଲା, 5 ଲକ୍ଷ ଖର୍ଚ୍ଚ ହେଇଗଲା, ଲକ୍ଷ ଲକ୍ଷ ଟଙ୍କା। ଟଙ୍କାଟା କାହାର? ପରମାତ୍ମାର ବିନା ଦୟାରେ ତମକୁ ଟଙ୍କାଟିଏ ମିଳିବ। ଔଷଧ କାହାର? ଅହମ ଔଷଧ, ଭଗବାନ ହିଁ ଔଷଧ ସବୁ। କେବଳ ତମକୁ ଦଣ୍ଡ ଦବା ପାଇଁ, ଚେତେଇ ଦବା ପାଇଁ ଏସବୁ କାମ କରୁଛନ୍ତି। ତେଣୁ ଯେତେବେଳେ ପରମ ଦୟାଳୁ ଭଗବାନଙ୍କ ନିକଟରେ ଆପଣମାନେ ସମର୍ପିତ ହେବେ, ସେତେବେଳେ ଯାଇକରି ଏ କଥା ଆପଣଙ୍କୁ କୃପା ଭରସା। ତେଣୁ କୃଷ୍ଣ ହିଁ କୃପା ଭରସା। ହେ କୃଷ୍ଣ, ମୋ ଉପରେ କୃପାର ବର୍ଷା। ସେ ଭାବ ଜଗତରେ ଭିତରକୁ ନ ଯିବା ପର୍ଯ୍ୟନ୍ତ, ଭକ୍ତ ସାଧକର ଅନ୍ତର ଶୁଦ୍ଧ ନ ହେବା ପର୍ଯ୍ୟନ୍ତ କେବେ ହେଲେ ତାକୁ ହରିରସ କୃପା ମିଳେ ନାହିଁ। ଭଗବାନଙ୍କର କେବେ ହେଲେ କୃପା ହେଇପାରିବ। ସେଥିପାଇଁ ଭଗବାନ ଅତି ସୁନ୍ଦର ଭାବରେ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ, ପାଇଁ କଳେବର ଦଶ ମୂରତି ଧରି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳରେ ପ୍ରଭୁ ସବୁ କିଛି କରିପାରିବେ, ଗୁରୁଦେବ ସବୁ କିଛି କ୍ଷମା କରିବେ। ଭାବ ଆସିବା, ସେ ଭାବଟା ଏତେ ସହଜ କଥା ନୁହେଁ। ଭାବ ସଂସାରରେ ହେଉଛି। ମୋ ଘର ପ୍ରତି ଭାବ, ମୋର ଜମି ପ୍ରତି ଭାବ, ମୋର ଚାକିରି ପ୍ରତି ଭାବ, ମୋର ପିଲା ଛୁଆଙ୍କ ପ୍ରତି ଭାବ, କିନ୍ତୁ ମୋର ଗୁରୁ ପ୍ରତି ସେଇ ଭାବ ଯେ ପର୍ଯ୍ୟନ୍ତ ନ ଆସେ, ଗୁରୁ କାହିଁକି ମତେ ରକ୍ଷା କରିବେ? ତେଣୁ ଆଜି ଏଭଳି ପବିତ୍ର ସତ୍ସଙ୍ଗରେ ମୋ ଭିତରେ ସେଇ ଗୁରୁଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି, ପରମାତ୍ମାଙ୍କ ପ୍ରତି ସେଇ ଭାବ ତିଆରି ହଉ, ଯାହାଙ୍କ ଦୟାରେ ମୁଁ ବଞ୍ଚିଛି, ଯିଏ ମତେ ଜନ୍ମ ଦେଇକିରି, ଯାହାଙ୍କର ଆଜ୍ଞାରେ ଟିକିଏ ଯଦି ଉଣା କରିଦେବେ ପ୍ରାଣବାୟୁ ଉଡ଼ିଯିବ, କଣ ଆ ଭିତରେ ଚାଲିଯିବ ଯେ ଶରୀରଟା ନଷ୍ଟ ହେଇଯିବ। ଏ ଶରୀରକୁ ଆଉ କେହି ପଚାରିବେ ନାହିଁ। ଯୋଉ ଶରୀର ପାଇଁ ବଡ ସୌନ୍ଦର୍ଯ୍ୟବାନ, ମୁଁ ବହୁତ ବଡ କ୍ଷମତାଶାଳୀ, ବହୁତ ବଡ ବିତ୍ତଶାଳୀ ବୋଲି ବୋଲୁଛି, ଏ ଶରୀରଟାକୁ ନେଇ ପୋଡ଼ା ହବ, ପୋତା ହବ, ଫୋପଡ଼ା ହବ, ଶରୀରକୁ କେହି ଛୁଇଁବେ ନାହିଁ, ମଢା ବୋଲିକିରି କହିବେ। ଏ ଶରୀରଟାକୁ ଯେତେବେଳେ କେହି ଛୁଇଁବେ ନାହିଁ, ତା ପ୍ରତି ମୋର ଏତେ ଅଭିମାନ, ଏତେ ଅହଙ୍କାର କାହିଁକି ହେଉଛି? ତେଣୁ ଏ ଶରୀରଟାକୁ ଯଦି ଏ ଦିବ୍ୟ ମନ୍ଦିରରେ ପ୍ରଭୁ ନ ରହିଲେ, ପରମାତ୍ମାଙ୍କର ଅନୁପସ୍ଥିତିରେ ଶରୀର ମୂଲ୍ୟ। ଅର୍ଥାତ୍ ସେଦିନ ରାଜାଙ୍କର ଗଧ ରାଜାଙ୍କ ସାଙ୍ଗରେ ଯାଉଥିଲା, ସମସ୍ତେ ତାକୁ ରାଜାଙ୍କୁ ମୁଣ୍ଡିଆ ମାରୁଥିଲେ, ଗଧଟାକୁ ବି ସମ୍ମାନ କରୁଥିଲେ। ଅର୍ଥାତ୍ ରାଜାଙ୍କ ଗଧ ଅଛି, ବୁଝିଲ ତ? ରାଜାଙ୍କ ଗଧଟା କଣ କଲା, ଦିନେ ମନରେ ଭାବିଲା, ରାଜାଙ୍କ ସାଙ୍ଗରେ ଯାଇକି ସାରା ରାଜ୍ୟରେ ମୁଁ ତ ପୂଜା ପାଇଲି, ତେଣୁ ମୁଁ ରାଜାଙ୍କୁ ଛାଡ଼ିକିରି ଦିନେ ପଳେଇବି। ତେଣୁ ରାଜାଙ୍କୁ ଛାଡ଼ିକି ଦିନେ ପଳେଇଲା। ଥରେ ଅଧେ ଲୋକ ଦେଖିକିରି ଇଏ କଲେ, ତାପରେ ଭାବିଲେ ରାଜାଙ୍କ ଗଧଟା ପାଗଳ ହେଇଯାଇଛି, ବାଡ଼େଇବା ଆରମ୍ଭ କଲେ। କିଏ ପାଣି ଫୋପାଡ଼ିଲେ, କିଏ ଗରମ ପାଣି ଫୋପାଡ଼ିଲେ। ଏକାଥରେ ଗଧ ବୁଝିଗଲା ଯେ ରାଜା ବିନା ମୋର କିଛି ଗତି ନାହିଁ। ଠିକ ସେଇଭଳି ଏ ପରମାତ୍ମା ବିଜେ ନ କରିଥିବା ପର୍ଯ୍ୟନ୍ତ ଏ ହୃଦୟ କନ୍ଦରରେ ଏ ଶରୀରର କିଛି ମହତ୍ଵ ନାହିଁ। ସେଥିପାଇଁ କୁହାଯାଏ, ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ, ଏତଜ୍ଜୋ ବେତ୍ତି ତଂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତତ୍ତ୍ୱ। ତେଣୁ ଏ ଶରୀରର, ଏ ନର ଦେହର ନାରାୟଣ ହେଉଛନ୍ତି ଜୀବନ। ଏ ନାରାୟଣ ପରମାତ୍ମା ବିଜେ କରିଛନ୍ତି ବୋଲି ଏ ଶରୀର ଆଜି ଚଳଚଞ୍ଚଳ। ଏ ଶରୀରରେ ଆପଣମାନେ ଭୋଗ କରୁଛନ୍ତି, କିଏ ଆନନ୍ଦ କରୁଛି, କିଏ ଖାଉଛି, କିଏ କେମିତି କଣ କରୁଛି, କିଏ କଥା କହୁଛି, ମୁଁ ଏଠି କହୁଛି, ଆପଣ ଶୁଣୁଛନ୍ତି। ତେଣୁ ଏ ଶରୀରରେ ଜୀବନୀ ଶକ୍ତି, ପ୍ରାଣ ଶକ୍ତି ଯେଉଁ ପରମାତ୍ମା ଅଛନ୍ତି, ତାଙ୍କୁ ଅନୁଭବ କରିବା ଦରକାର, ତାଙ୍କୁ ଜାଣିବା ଦରକାର। ଯିଏ ହଉଛନ୍ତି ଜାଣିବାର ଯୋଗ୍ୟ, କିନ୍ତୁ ମୁଁ ତାଙ୍କୁ ନ ଜାଣିକିରି ଯେତେବେଳେ ଅନ୍ୟ ଗୁଡ଼ାଏ କଥା ଜାଣୁଛି, ସେଥିପାଇଁ ମତେ ଦୁଃଖର କାରଣ ହେଉଛି। ହେ ହରିରସ ପିପାସୁ ସମସ୍ତ ସଜ୍ଜନଗଣ, ମାତୃତୁଲ୍ୟା କୃପାମୟୀ ସମସ୍ତ ମା ମାନେ, ସମସ୍ତେ ଆଜି ଆମେ ଏଭଳି ଏକ ପବିତ୍ର ପୀଠରେ ବସି ସମସ୍ତେ କିଛି ସମୟ ପାଇଁ ସତ୍ସଙ୍ଗର ଏହି ପବିତ୍ର ରସରେ ସମସ୍ତେ ଆଜି ଆମେ ନିମଜ୍ଜିତ ହେଇଛେ। ସମସ୍ତେ ଏହି ସତ୍ସଙ୍ଗ ରୂପକ ସାଗରରେ ବୁଡ଼ି ଯାଇଛେ। ତେଣୁ ସମସ୍ତଙ୍କର ମଙ୍ଗଳ ନିମିତ୍ତ ଯଜ୍ଞ ନାରାୟଣ ଭଗବାନ ବନବିହାରୀ ମହାପୁରୁଷ ସନ୍ଥ ମହାତ୍ମା ଆପଣଙ୍କର ଉପରେ କୃପା ବର୍ଷା କରୁଛନ୍ତି, ଆପଣଙ୍କୁ ଘଣ୍ଟ ଘୋଡ଼ାଇ ଆପଣଙ୍କ ପରିବାରକୁ ରଖୁଛନ୍ତି। ତେଣୁ ସମସ୍ତଙ୍କ ଭିତରେ ସେଇ ଶାନ୍ତି, ମୈତ୍ରୀ, କରୁଣା, ପ୍ରୀତି ସମସ୍ତଙ୍କ ଭିତରେ ଜାଗରିତ ହେଉ। ସନାତନ ଧର୍ମର ନିର୍ଘୋଷ ବାଣୀ ସମସ୍ତଙ୍କ ପାଖରେ ପ୍ରକମ୍ପିତ ହେଉ। ସମସ୍ତେ ମଙ୍ଗଳରେ ରହିକିରି, ଜୟଗାନରେ ରହିକିରି ଅତି ସୁନ୍ଦର ଭାବରେ ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ସତରେ ଗୁରୁଦେବ ହେଉଛନ୍ତି କୃପା, ତାଙ୍କର ବିନା କୃପାରେ ମଙ୍ଗଳ ହେଇପାରିବ ନାହିଁ। ତେଣୁ ଗୁରୁଙ୍କର ଜୟଗାନ କରିବା ଏ ଶିଷ୍ୟର ନିତ୍ୟାନ୍ତ ଆବଶ୍ୟକ କର୍ତ୍ତବ୍ୟ। ପ୍ରତିଦିନ ଗୁରୁଙ୍କ କାର୍ଯ୍ୟ କିଛି କରିବା। ତେଣୁ ସେଥିପାଇଁ କୁହାଯାଏ, ଗୁରୁଦେବଙ୍କର ବିନା ପୂଜାରେ କିଛି ପୂଜା ହେଇପାରିବ ନାହିଁ, ଗୁରୁ ପୂଜାର ବିନା ଆଉ କିଛି ହେଇପାରିବ ନାହିଁ। ସେଥିପାଇଁ ଆମେ ସର୍ବଦା ଗୁରୁଙ୍କ ପାଖରେ ପ୍ରଣମିତ ହୁଅନ୍ତି, ପ୍ରଣାମ କରନ୍ତି। ତେଣୁ ସବୁବେଳେ ସେ ଗୁରୁଙ୍କ ଚରଣରେ ଶରଣାଗତ ହେଇ ଆମେ ଗୁରୁଦେବଙ୍କର ବନ୍ଦନା କରିବା। ଅଧିକ ସମୟ ସତ୍ସଙ୍ଗ ଦରକାର, ଗୁଡ଼ାଏ କଥା ଶୁଣିଲେ ବି ହବ ନାହିଁ। ମାନେ ଗୁଡ଼ାଏ କଥା ରହିଛି। ଅନନ୍ତ ଶାସ୍ତ୍ର ବହୁ ବେଦିତବ୍ୟ ସ୍ୱଳ୍ପସ୍ୟ କାଳମ ବହବସ୍ୟ। ଗୁଡ଼ାଏ ଶାସ୍ତ୍ର ଅଛି, ବେଦ, ବେଦାନ୍ତ, ଉପନିଷଦ, କେତେ ଯେ ଶାସ୍ତ୍ର ଅଛି। ବହୁ ଶାସ୍ତ୍ରକୁ ଆମର ସମୟ ମଧ୍ୟ ସ୍ୱଳ୍ପ। କେତେଟା ଜୀବନ ଅଛି, ଅଳ୍ପ ସମୟ ଭିତରେ କେତେ ବାର। ତେଣୁ ଅନନ୍ତ ଶାସ୍ତ୍ର ବହୁ ବେଦିତବ୍ୟମ ସ୍ୱଳ୍ପସ୍ୟ କାଳମ ବହବସ୍ୟ ବିଘ୍ନା। ବିଭିନ୍ନ ପ୍ରକାର ମାୟାରେ ଆମେ ବିଘ୍ନରେ ଘାଣ୍ଟି ହେଉଛୁ। ସମୟ ଟିକେ ଦବା ଆମ ପାଇଁ ବଡ଼ କଷ୍ଟକର ବ୍ୟାପାର। ତତ୍ସାରଭୂତମ ତଦୁପାଶ୍ରିତ ହଂସ ଯଥା କ୍ଷୀର ମିବାମ୍ବତ। ସାରାଂଶକୁ ଗ୍ରହଣ କରିନେବା। ଗୁରୁଦେବଙ୍କ ଚରଣରେ ପ୍ରଣାମ କରିବା। ବୋଲ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ।
ଜୟ ଗୁରୁ ଶ୍ରୀ ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ ଶ୍ରୀ ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ, ଜୟ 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 ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ ଶ୍ରୀ ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ ଶ୍ରୀ ଗୁରୁ, ଜୟ ଗୁରୁ, ଜୟ।
ଆକାଶେ ଦେବତା ବୋଲ ଜୟ ଗୁରୁ ଜୟ।
ଆକାଶେ ଦେବତା ବୋଲ ଜୟ ଗୁରୁ ଜୟ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।
ପାତାଳେ ବାସୁକୀ ବୋଲ ଜୟ ଗୁରୁ ଜୟ।
ବୋଲ ଜୟ ଗୁରୁ ଜୟ।
ସ୍ୱର୍ଗରେ ଦେବତା ବୋଲ ଜୟ ଗୁରୁ ଜୟ।
ସ୍ୱର୍ଗରେ ଦେବତା ବୋଲ ଜୟ ଗୁରୁ ଜୟ। ସ୍ୱର୍ଗରେ ଦେବତା ବୋଲ ଜୟ ଗୁରୁ ଜୟ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, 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 ଜୟ। ବୋଲ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।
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 ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।
ସ୍ୱର୍ଗରେ ଦେବତା ବୋଲ ଜୟ ଗୁରୁ ଜୟ।
ସ୍ୱର୍ଗରେ ଦେବତା ବୋଲ ଜୟ ଗୁରୁ ଜୟ।
ମର୍ତ୍ତ୍ୟରେ ମାନବ ବୋଲ ଜୟ ଗୁରୁ ଜୟ।
ମର୍ତ୍ତ୍ୟରେ ମାନବ ବୋଲ ଜୟ ଗୁରୁ ଜୟ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, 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 ଜୟ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି, ଯଜ୍ଞ ନାରାୟଣ ଭଗବାନ କି, ସନ୍ତ ବୈଷ୍ଣବ କି, ବନବିହାରୀ ମହାପୁରୁଷ କି, ପଞ୍ଚସଖା ମହାପୁରୁଷ କି, ଅନନ୍ତ କୋଟି ସନ୍ତ ବୈଷ୍ଣବ କି, ସମସ୍ତ ଭକ୍ତମାନଙ୍କର ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କୁମାର। ସେଇ ଶ୍ରୀ ଗୁରୁଦେବଙ୍କର ଚରଣରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଆଜିର ସ୍ୱଳ୍ପ ସମୟ ସତ୍ସଙ୍ଗକୁ ସେଇ ଗୁରୁଦେବଙ୍କ ଚରଣରେ ସମର୍ପିତ କରୁଛି। ଆମକୁ ପୁଣି ପ୍ରସ୍ଥାନ କରିବାକୁ ପଡ଼ିବ। ଆସନ୍ତାକାଲି ସବୁଦିନ ପାଇଁ ଗୁରୁଦେବଙ୍କର କାର୍ଯ୍ୟ ଅଛି, ପୂଜା ଅଛି। ତେଣୁ ସୀମିତ ସମୟ ଭିତରେ ଯେତିକି ସମ୍ଭବ ଆପଣମାନଙ୍କ ପାଇଁ ଏ ଗୁରୁଦେବଙ୍କର ଯେଉଁ ଦୁଇ ପଦ ଅମୀୟବାଣୀ, ନିଶ୍ଚିତ ଭାବରେ ତାକୁ ଆମେ ହୃଦୟରେ ଧାରଣ କରି ମହାପ୍ରଭୁଙ୍କ ସେବା କରିବା, ପରିବାରକୁ ଭଲରେ ରଖିବା।
ଦାରିଦ୍ର୍ୟରୁ ଦୂରକୁ ଦୂର ହେଇ ଶାନ୍ତିରେ ଜୀବନଯାପନ କରିବା, ଆମର ପିଲାମାନେ ଭଲ ହେବେ, ଏହି ପ୍ରାର୍ଥନା ରଖି ଆଜିର ସତ୍ସଙ୍ଗରେ ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ସମସ୍ତଙ୍କ ଅନ୍ତରରେ ସେଇ ନାରାୟଣ ସ୍ୱରୂପ ଗୁରୁ ବିରାଜମାନ କାରଣରୁ ସମସ୍ତଙ୍କୁ ପ୍ରଣାମ ନିବେଦନ କରି ଆଜିର ଏହି ପବିତ୍ର ସତ୍ସଙ୍ଗକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରୁଛି। ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। କାଳେ ବର୍ଷନ୍ତୁ ପ୍ରଜନଃ ପୃଥିବୀ ଶସ୍ୟଶାଳିନୀ ଦେଶୋऽୟं କ୍ଷବରହିତ ବ୍ରାହ୍ମଣା ସନ୍ତୁ ନିର୍ଭୟା। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାಂ ନ୍ୟାୟେଣ ମାର୍ଗେଣ ମହିମହିଷଃ। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଆକାଶं ପତିतं ତୋୟं ଯଥା ଗଚ୍ଛନ୍ତି ସାଗରେ ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଜୟ ଗୁରୁ, ଜୟ ଗୁରୁ।